चाचा, कैसा था ये वाला एरिया सुनामी के टाइम? सब डूब गया था?
डूब गया था।
जितना खेती बाड़ी, सुपारी, नारियल।
वो दुकान में जितना सामान था सब निकल गया।
सब निकल गया।
सब निकल गया पानी में।
पानी में सब निकल गए।
फिर हमारा घर का भी निकल गया, हमारा घर तो अंदर है।
हाँ।
वो भी निकल।
ज्यादातर हिस्सा पूरा डूब गया था।
हाँ। ये रोड सब पानी पानी हो गया।
वाटरफॉल है ना, कितना बड़ा वाटरफॉल। ଆଉ ଜୁକ ତ ଜୁକ ଅଛନ୍ତି କହିଲେ ଆପଣମାନଙ୍କୁ। ଆଉ 2004ରେ ଯେତେବେଳେ ସୁନାମି ଆସିଲା, ଲିଟିଲ ଆଣ୍ଡାମାନର 95% ପୁରା ପାଣିରେ ବୁଡ଼େଇ ଯାଏ। ଏତେ ବଢିଆ ଲାଗୁଛି ଏ ସୁନ୍ଦର ଜାଗାଟା। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓଟିରେ ସ୍ୱାଗତ କରୁଛି। ବର୍ତ୍ତମାନ ଯେଉଁ ମୁଁ ଜାଗାକୁ ଯାଉଛି, ଏଇଟା ହେଉଛି ଆକ୍ଚୁଆଲି ଲିଟିଲ ଆଣ୍ଡାମାନର ଗୋଟେ ଝରଣା, ୱାଟରଫଲ୍ है ना। कितना बड़ा वाटरफॉल है? बड़ा बड़ा है। ବହୁତ ବଡ଼ ଝରଣା କହୁଛନ୍ତି। ଦେଖାଯାଉ, ଆମେ ପୁରା ଜଙ୍ଗଲ ଦେଇକି ଆସିଛୁ। ସ୍କୁଟି ସେପଟ ସାଇଡ଼୍ ଛାଡ଼ିକି ଆସିଛୁ, ସେଠି ଏଣ୍ଟ୍ରି ସବୁ ହେଉଛି, ସେଇଥିପାଇଁ ସେପଟେ ହିଁ ସ୍କୁଟି ବି ରଖିଦେଇକି ପଳେଇ ଆସିଛୁ। ଆଉ ବର୍ଷା ବି ହେଉଛି ପ୍ରବଳ, ଦେଖିପାରୁଛନ୍ତି। ବର୍ଷାରେ ଦୁଇ ଜଣ ଆମେ ଚାଲିଛୁ। ଆକ୍ଚୁଆଲି ଯେଉଁ ଆମର ଆସିବାର ଥିଲା, ଚାରି ଜଣ ଆସିବାର ଥିଲା। ଚାରି ଜଣଙ୍କ ଭିତରୁ ଦୁଇ ଜଣ ଅଲଗା ସାଇଡ଼କୁ ପଳେଇଲେ ତାଙ୍କର କିଛି କାମ ପଡ଼ିବାରୁ। ଆଉ ଆମେ ଦୁଇ ଜଣ ଏଇ ୱାଟରଫଲ୍କୁ ଆସୁ। ତ ଆମ ପାଖରେ ତ ଲାଇସେନ୍ସ ଫାଇସେନ୍ସ ନାହିଁ, ସେଇ ଦୁଇ ଜଣଙ୍କ ପାଖରେ ଲାଇସେନ୍ସ ଥିଲା। ସେମାନେ ସ୍କୁଟି କାଟିଛନ୍ତି ଆଉ ଆମକୁ ଗୋଟେ ସ୍କୁଟି ଦେଇଦେଲେ। ଆମେ ପଳେଇ ଆସିଲୁ ୱାଟରଫଲ୍କୁ, ଆଉ ସେମାନେ ତାଙ୍କର ଯେଉଁଠି କାମ ଅଛି ସେଇଠିକୁ ପଳେଇଗଲେ। ତାପରେ ଯାଇକି ଏଇଠୁ ବୁଲାବୁଲି କରିକି ଗଲା ପରେ ଯାଇକି ଦେଖାହବ। ଆଉ ସେମାନେ ତାଙ୍କର କେଉଁ ଜାଗାରେ କ'ଣ କାମ ଗୋଟେ ଅଛି କହିକି ସେମାନେ ପଳେଇଲେ ଦୁଇ ଜଣ ଯାକ। କ'ଣ କାହାର ରିଲ୍ସ କି କ'ଣ ସବୁ ସୁଟ୍ କରିବାର ଅଛି କହିଲେ, କେଉଁ ଆଲବମ୍ ପାଇଁ କି କ'ଣ ସୁଟ୍ କରିବେ ବୋଲି କହୁଥିଲେ। ଏ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଖତରନାକ। ଭାଇ, ବର୍ଷା ବି ହେଉଛି ଆଉ ଏପଟେ ଝରଣା ବି। ଭାଇ, ଆପଣମାନଙ୍କୁ ଦେଖାଉଛି, ଦେଖ, ଚାଲି ଚାଲି ଆସିଲା ବେଳକୁ ଜୁକ ଲାଗିଯାଇଛି। ଦେଖ ସବୁ କେମିତି ଲାଗି ଖାଉଛି। ଦେଖାଯାଉନଥିବ। ଭାଇ, ଯେମିତି ଆମେ ଏଇ ଜାଗାକୁ ଆସିକି ପହଞ୍ଚିଲୁ, ଖାଲି ଜୁକ ଗୁଡ଼ାକ ଗୋଡ଼ ଉପରେ ଦେଇକି ପଶିଗଲେ, ଆଣ୍ଠୁ ପର୍ଯ୍ୟନ୍ତ ପହଞ୍ଚିଗଲେ। ଯାହାଫଳରେ ଆମେ ସେ ଏ ଭାଇମାନେ ମୋ ପଛରେ ଯେଉଁ ଦେଖିପାରୁଛନ୍ତି, ସେମାନେ ଲୁଣ ନେଇକି ଆସିଥିଲେ, ଯାହାଫଳରେ କି ସେଇ ଲୁଣରେ ହିଁ ଆମେ କାଢ଼ିଲୁ ସେ ଜୁକ ମୁକ। ମୋର ତ ପୁରା ଏଇ ଏତିକି ପହଞ୍ଚି ଯାଇଥିଲା ଆଣ୍ଠୁ ପର୍ଯ୍ୟନ୍ତ। ମୁଁ ଗୋଟେ ଦେଖିଲି ଆପଣଙ୍କୁ, ପୁରା ପହଞ୍ଚି ଯାଇଥିଲା। ବହୁତ କଷ୍ଟରେ କାଢ଼ିଲି। ଏତେ ଜୁକ ଭରିଛନ୍ତି, ଯାହାଫଳରେ ଚାଲିକି ଆସିବା ବହୁତ ମୁସ୍କିଲ ହେଇଯାଉଛି। ଆପଣମାନଙ୍କୁ ଏବେ ମୁଁ ୱାଟରଫଲ୍ ଦେଖାଉଛି। ଭାଇ, ବର୍ତ୍ତମାନ ଗୋଟେ ସେଇଠି ଭଉଣୀ ଗୋଟେ ଥିଲେ, ତାଙ୍କ ଛତା ମାଗିକି ମୁଁ ଆସିଛି। ପ୍ରବଳ ବର୍ଷା ହେଉଛି ଆଉ ସେପଟ ସାଇଡ଼ରେ ଯେଉଁ ଝରଣା ପାଣି ପଡୁଛି, ଯାହାଫଳରେ କି ପୁରା ଏତେ ପାଣି ଉଡ଼ି ଆସୁଛି, ପୁରା ମୁହଁରେ ପଡୁଛି। ଦେଖ ୱାଟରଫଲ୍ କେମିତି ଦେଖାଯାଉଛି, ଆପଣମାନଙ୍କୁ ଦେଖାଉଛି ମୁଁ। ପୁରା ଖତରନାକ ଲାଗୁଛି। ବର୍ଷା ହେଉଛି ଏପଟେ, ତା ସହିତ ୱାଟରଫଲ୍ ବି କେତେ ବଢ଼ିଆ ଦେଖାଯାଉଛି। ସେତେବେଳେ ଆସିଥିଲୁ ଆମେ, ଅଧା ପାଣି ଥିଲା। ଏଇଠି ଯେଉଁ ଦେଖିପାରୁଛନ୍ତି, ଏଇଟା ପୁରା ବୁଡ଼ି ନଥିଲା। ଏବେ ଦେଖ କେତେ ପାଣି ଆସିକି ବୁଡ଼ିଗଲା, ଯାହାଫଳରେ କି ପ୍ରବଳ ଏବେ ପାଣି ଆସୁଛି ୱାଟରଫଲ୍। ଆଉ ତାର ଯୋଉ ପାଣି ଯେତେ ପଡୁଛି, ସେଇଟା ଉଡ଼ିକି ଆସୁଛି, ପୁରା ମୁହଁରେ ପଡୁଛି। ଉଦା ହେଇଗଲେଣି ଅଧା ମୁହଁ। ତାଇ ଆମେ ଦୁଇ ଜଣ ରିଟର୍ନ କରୁଛୁ ଏବେ ବର୍ତ୍ତମାନ। ଆମ ପଛରେ ୱାଟରଫଲ୍ ବହୁତ ଦେଖେଇଲି ମୁଁ, ଆଉ ଜୁକ ମୁକ ବହୁତ ରହୁଛନ୍ତି। ପାଣି ବି ବହୁତ ଶୀଘ୍ର ବଢ଼ିଯାଉଛି, ପ୍ରେସର ବହୁତ ଅଛି ଝରଣାର, ଆଉ ପାଣି ବି ତଳେ ବହୁତ ଶୀଘ୍ର ଫୁଲ୍ ହେଇଯାଉଛି, ଯାହାଫଳରେ କି ଆମେ ବି ପଳେଇ ଆସିଲୁ। ଆଉ ଏଠି ରହିବା ବି ବେଶୀ ସମୟ ଭଲ ନୁହଁ। ଆଉ ଦେଖିଲୁ, ବାସ୍ ମନ ଭରିଗଲା, ଏନ୍ଜୟ କଲୁ, ପଳେଇ ଆସିଲୁ। ଆଉ ଜୁକ ତ ଜୁକ ଅଛନ୍ତି କହିଲେ ଆପଣମାନଙ୍କୁ, ଆଉ କୋଉ ଭଳିଆ ଭାବରେ ଅଛନ୍ତି, ପୁରା ସଟକ କିନା ଲାଗି ଯାଉଛନ୍ତି ଦେହରେ। ଯେମିତି ସେମାନେ ଗରମ ଶରୀରକୁ ଅନୁଭବ କରୁଛନ୍ତି, ସେଇପରି ଭାବରେ ଏତେ ଶୀଘ୍ର ଲାଗି ଯାଉଛନ୍ତି। ଏ ଦେଖ, ସେଇଠୁ ଆସିକି ସେପଟ ଦେଇକି ଆସୁଛି ପାଣି, ହେଇ ଏପଟ ଦେଇକି ଯାଉଛି। ପୁରା ଖତରନାକ ଜଙ୍ଗଲ ଭିତରେ ଦେଇକି ଦୁଇ ଜଣ ଆମେ ଚାଲିଛୁ। ଆମ ପଛରେ ବି କେତେ ଜଣ ଯାଉଛନ୍ତି ଏବେ ୱାଟରଫଲ୍ ଦେଖିବା ପାଇଁ ଛତା ମତା ଧରିକି। ଟିକେ ମାନେ ଓଲ୍ଡ ଏଜ୍ର ଲୋକମାନେ, ବୁଢ଼ା ଏତେ ବି ବୁଢ଼ା ନୁହନ୍ତି, ମିଡିଲ ଏଜ୍, ମିଡିଲ ଓଲ୍ଡ ଏଜ୍ର, ମାନେ ଟିକେ ସେଇ 45ରୁ 50 ପାଖାପାଖିର ଲୋକମାନେ ହେବେ। ଗଲେ ଏବେ ସେମାନେ। ତ ଆମେ ବି ତାପରେ ରିଟର୍ନ ପଳେଇ ଆସିଲୁ। ଆଉ ସେମାନେ ଆମ ସହିତ ଯୋଉ ତିନି ଜଣ ଥିଲେ, ସେମାନେ ବହୁତ ଆଗକୁ ପଳେଇଗଲେ। ତାପରେ ଦେଖ ଜଙ୍ଗଲ ମଙ୍ଗଲ ସବୁ କେମିତି ଦେଖାଯାଉଛି, ପୁରା ଖତରନାକ ଦେଖାଯାଉଛି ଜଙ୍ଗଲ ସବୁ। ଏଇ ସବୁ ଯୋଉ ଦେଖିପାରୁଛ, ଅଧିକାଂଶ ତ ରେନ୍ ଫରେଷ୍ଟ। ଏଇ ଦେଖ କେତେ ମୋଟା ଗଛଟା, ପୁରା କେତେ ଲମ୍ବିଛି। ବେ ନମକ ଲାୟା?
हाँ।
ବାସ୍ ବାସ୍।
ସେ ସାଙ୍ଗମାନେ ଆମକୁ ଏ ଲୁଣ ଦେଇଥିଲେ। ସେଟା ଲୁଣ ଆଣିକି ଆସିଛି କି ସେଇଟା ମୁଁ ପଚାରୁଛି। ଯଦି ରାସ୍ତା ମଝିରେ ଆହୁରି କୋଉଠି କଣ ଲାଗିଯିବେ ଗୋଡ଼ ହାତ ଗୁଡାକରେ, କିଛି ଜଣା ପଡିବନି। କାରଣ ଆସି କେତେ ଶୀଘ୍ର ଲାଗି ଯାଉଛନ୍ତି କିଛି ଜଣା ପଡୁନାହିଁ। ପୁରା ଏତିକି ପର୍ଯ୍ୟନ୍ତ ମୋର ପହଞ୍ଚି ଯାଇଥିଲା, ଏଇ ଯୋଉ ପଛକୁ ଏତିକି ପହଞ୍ଚି ଯାଇଥିଲା। ତାପରେ ଯାଇକି ସେ ଗୋଟେ କାଠି ସାହାଯ୍ୟରେ ଉଠେଇଲି। ଯେମିତି ଉଠଉଛି ସେମିତି ଲାଗି ଯାଉଛି। ମୁଁ ଜାଣିନଥିଲି ସେଇ ସମୟରେ ସେମାନେ ଲୁଣ ନେଇକି ଆସିଥିଲେ ବୋଲି। ତାପରେ ଲୁଣ ଯେତେବେଳେ କାଢିଲେ, ଲଗେଇ ଦେଲାରୁ ସିଏ ବାହାରିଗଲା। ବହୁତ ଭଲ ହେଲା ସେମାନେ ଥିଲେ ବୋଲି, ଲୁଣ ଆଣିକି ଆସିଥିଲେ ବୋଲି। ନହେଲେ କିଏ ଜାଣେ ପୁରା ଏଇଠୁ ପୁରା ଉପର ପର୍ଯ୍ୟନ୍ତ ବି ପହଞ୍ଚି ପାରେ ସେ। ଆଉ ଘରକୁ ବି ଯାଇକି ଭଲରେ ଗାଧେଇତେ ହବ, ଆଉ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି ଦେଖିତେ ହବ ଜଙ୍ଘ ମଗରେ କୋଉଠି ବସିକି କୋଉ ଗୁଡାକରେ କଣ ମଣରେ ଯଦି ଲାଗିକି ରହିଯାଇଥିବେ, ରକ୍ତ ମକ୍ତ ଯଦି ଚୁଷୁଥିବେ, କହି ହବନି। ହେଇ ଆମେ ବାହାରିବା ଉପରେ ଗଲୁଣି। ଏଇ ବ୍ରିଜଟା ଲାଷ୍ଟ। ତାପରେ ସେପଟକୁ ପାରିଲା ପରେ ପଳେଇଯିବା। ଆଉ ଗୋଟେ ବିଚ୍କୁ ଯିବାର ଅଛି। ସେଇ ବିଚ୍ରୁ ତାପରେ ଦେଖିବା, ଦେଖାଯାଉ କୋଉଠିକୁ ଆମର ପ୍ଲାନ୍ ରହୁଛି। ଭାଇ, ଏଇ ଜଙ୍ଗଲଟା ଯେତିକି ସୁନ୍ଦର ଦେଖାଯାଉଛି ସେତିକି ଖତରନାକ ବି ଅଛି। କାରଣ ଏଇ ଜଙ୍ଗଲରେ ମଧ୍ୟ ହାତୀ ମାତି ଅଛନ୍ତି। ସେ ବ୍ରିଟିଶ ପରେ ପରେ ନେଇକି ହାତୀମାନଙ୍କୁ ନେଇକି ଆସିଥିଲେ ଏଇ ଜାଗାକୁ। କାରଣ ଯୋଉ ବଡ଼ ବଡ଼ କାଠ ସବୁ ରହିଛି, ସେଗୁଡ଼ା ଟେକା ମଣିଷ ଦ୍ୱାରା ତ ଟେକାଟେକି କରିପାରିବେନି। ଯାହାଫଳରେ ସେମାନଙ୍କୁ ସେମିତି ଟ୍ରେନିଂ ଦିଆଯାଇଥିଲା ଯେ ଯାହାଫଳରେ କି ସେମାନେ ସେଇ କାଠ ସବୁକୁ ନେଇକି ସେଇ ଜାଗାରେ ରଖିଦେଉଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟ ମାନଙ୍କ ଦ୍ୱାରା ସେ ଟ୍ରେନି ରହୁଥିଲେ, ସେମାନଙ୍କୁ ଟ୍ରେନିଂ ସେଇ ଭାବରେ ମିଳୁଥିଲା। ଆଉ ଫରେଷ୍ଟ ଡିପାର୍ଟମେଣ୍ଟର ଯୋଉ କାର୍ଯ୍ୟ, ଯୋଉ କାଠ ମାଠ ସବୁ ଉଠା ଉଠି କରିବା କାମ ରହୁଥିଲା, ସେଇ ସମୟରେ ସେମାନଙ୍କୁ ନେଇକି ଆସିଥିଲେ। ସେମାନେ ସେମିତି କାଠକୁ ନେଇକି ଯାଉଥିଲେ ଉଠେଇକି। ସେଇ କାମ ପାଇଁ ଅଧିକାଂଶ ତ ହାତୀମାନଙ୍କୁ ଏଇଠି ରଖାହେଇଛି। ଏବେ ବି ଅଛନ୍ତି ହାତୀମାନେ, ଆଉ କେତେ ଜଣ ଅଛନ୍ତି କି ଜଙ୍ଗଲରେ ବି ମଧ୍ୟ ଅଛନ୍ତି ହାତୀ ଫାତି। ଆଉ ସେମିତି ତ ଜୀବଜନ୍ତୁ ନାହାନ୍ତି, ମାନେ ବାଘ ମାଘ ବାଘ ସବୁ। ଆଉ କଣ ସବୁ ଜାଣିବା ପାଇଁ ପାଉଛି, ଦେଖାଯାଉ ଆଗକୁ। ଆପଣମାନେ ଦେଖନ୍ତୁ ଭାଇ, କେତେ ଖତରନାକ ଦେଖାଯାଉଛି ଜଙ୍ଗଲଟା, କେତେ ସୁନ୍ଦର ବି ଦେଖାଯାଉଛି। ଦେଖ, ଆପଣମାନଙ୍କୁ ଦେଖୁଛି ଜଙ୍ଗଲ ଭାଇ କେମିତି ଦେଖାଯାଉଛି, ଆମ ପଛ ସାଇଡ୍ ବି କେମିତି ଦେଖାଯାଉଛି। ପୁରା ଧୂଆଁ ଧୂଆଁ ଭରିଗଲା, ପୁରା ଧୂଆଁ ଧୂଆଁ ଦେଖାଯାଉଛି ଯୁଆଡ଼ୁ ବି ଦେଖିଲା ବେଳକୁ। ଭାଇ, ଆସିକି ପହଞ୍ଚି ଯାଇଛି ଏବେ କାଲାପଥର ବିଚ୍। ମୋ ପଛରେ ଦେଖିପାରୁଛନ୍ତି। ଆକ୍ଚୁଆଲି କାଲାପଥର ବିଚ୍ ଏଇଥିପାଇଁ ଫେମସ୍ କି, କାଲାପଥର ବିଚ୍ ନୁହଁ, ଲିଟିଲ୍ ଆଣ୍ଡାମାନର ବଟଲର ବେ ବିଚ୍ ଆଉ କାଲାପଥର ବିଚ୍ ଏଇଥିପାଇଁ ଫେମସ୍ କି ସର୍ଫିଂ ପାରାଡାଇଜ୍ ବୋଲି ମାନନ୍ତି। ଟପ୍ 3 ସର୍ଫିଂ ସ୍ପଟ୍ରେ ଆସେ ବଟଲର ବେ ବିଚ୍। ଭଲ ମାନନ୍ତି। ଏଠୁ ଯେଉଁ ଢେଉ ଗୁଡ଼ା ଆସେ, ଭଲ ଭଲ ଢେଉ ଗୁଡ଼ା। ଏଟାର ସିଜନ୍ ରହୁଛି ସାଧାରଣତଃ ସେପ୍ଟେମ୍ବରରୁ ମେ ପର୍ଯ୍ୟନ୍ତ ରହୁଛି। ତାପରେ ମେରୁ ଅଗଷ୍ଟ ପର୍ଯ୍ୟନ୍ତ ସାଧାରଣତଃ ସେଇ ସମୟରେ ବର୍ଷା ଋତୁ ରହିଥିବା ଋତୁରୁ ସେଟା ରିସ୍କି ଟାଇମ୍ ବୋଲି କୁହାଯାଏ। ସେଥିପାଇଁ ଅଧିକାଂଶ ଫରେନର ଏଇ ଜାଗାକୁ ସର୍ଫିଂ କରିବା ପାଇଁ ହିଁ ଆସନ୍ତି। ଆହୁରି ଇଣ୍ଡିଆନ ଲୋକମାନେ ବି ଆସନ୍ତି ବହୁତ ଜଣ, ଯେଉଁମାନେ ସର୍ଫିଂ କରିବା ପାଇଁ ଜାଣିଛନ୍ତି ବା ଯେଉଁମାନଙ୍କର ବହୁତ ଇଚ୍ଛୁକ, ଆଉ ଏଇ ବିଚ୍ରେ ଆସିକି ସର୍ଫିଂ କରନ୍ତି। ଆଉ ଏଇଠୁ ଆଉ କିଛି ଦୂରରେ ରହିଲା ବଟଲର ବେ ବିଚ୍। ସେଇଟା ହେଲା ଟପ୍ 3ରୁ, ଏଇ ଲିଟିଲ ଆଣ୍ଡାମାନ ମଧ୍ୟରୁ ସେଇଟା ରହିଲା ବଟଲର ବେ ବିଚ୍। ଆପଣମାନେ ଯଦି ଟପ୍ 3 ସ୍ପଟକୁ ଖୋଜିବେ, ଆମ ଇଣ୍ଡିଆର ସର୍ଫିଂ ଟପ୍ 3 ସ୍ପଟ କୋଉଠି କୋଉଠି ଆଉ ଯଦି ଖୋଜିବା ପାଇଁ ଚାହିଁବେ, ତାହେଲେ ଆପଣମାନେ ସାଧାରଣତଃ ଆପଣମାନଙ୍କୁ ଫାର୍ଷ୍ଟ ମିଳିବ ଲିଟିଲ ଆଣ୍ଡାମାନର ବଟଲର ବେ ବିଚ୍। ତାପରେ କର୍ଣ୍ଣାଟକର କୋଉ ବିଚ୍ ମୋର ମନେ ପଡୁନାହିଁ, ଆପଣମାନଙ୍କୁ ମେନସନ କରିଦେବି ଡିସପ୍ଲେ। ତାପରେ ତାମିଲନାଡୁର ଆଉ ଗୋଟେ ବିଚ୍। ସେଇ ତିନିଟା ହଉଛି ଟପ୍ 3 ସ୍ପଟ କୁହାଯାଏ। ଆଉ ସେଇ ମଧ୍ୟରୁ ଏଇ ଲିଟିଲ ଆଣ୍ଡାମାନରେ ଗୋଟେ ରହିଛି। ସେପଟ ସାଇଡ୍ କିଏ କିଏ ଫଟୋ ସବୁ ଉଠଉଛନ୍ତି ସେପଟେ। ଆଉ ସେପଟ ସାଇଡ୍ ବହୁତ ଦୂରରେ ସବୁ ମାଛ ଫାଛ ଧରୁଛନ୍ତି ଜାଲରେ। କିଏ ଜାଲ ପକେଇକି ଧରୁଛି, ଆଉ କିଏ କିଏ ତ ଡୋରି ସାହାଯ୍ୟରେ ଧରୁଛନ୍ତି। ମିଲ୍ କି ହେଭଲକରେ ଆଉ ଗୋଟେ କାଲାପଥର ବିଚ୍ ରହିଛି। ସେଇଠି ମଧ୍ୟ ଏଇଭଳି ହିଁ ଦେଖିପାରିବେ ପାହାଡ଼ ସବୁ। ଲିଟିଲ ଆଣ୍ଡାମାନର ଏଇଠି ମଧ୍ୟ ରହିଛି ଏଇଭଳିଆ ପାହାଡ଼। ଆଉ ସେଇ ଅନୁସାରେ ୟାକୁ ବି ମଧ୍ୟ କାଲାପଥର ବିଚ୍ କୁହାଯାଇଛି। ଦେଖନ୍ତୁ, ସମୁଦ୍ରର ପାଣି କେମିତି ସଫା ଦେଖାଯାଉଛି। ଆଜି ଏତିକି ପର୍ଯ୍ୟନ୍ତ ହିଁ ଆମେ ବୁଲିବା, ତାପରେ ଏଇଠୁ ଯାଇକି ଆମେ ରିଟର୍ନ କରିବା। କାରଣ ଆମକୁ ଯେଉଁ କୁହାଯାଇଛି, ମୋ ପାଖରେ ତ ଲାଇସେନ୍ସ ନାହିଁ। ୟାଠୁ ଯଦି ଆଗକୁ ମୁଁ ପଳେଇଯିବି, ଯେଉଁ ବଟଲର ବି ବିଚ୍ କହୁଛି, ସର୍ଫିଂ ସ୍ପଟ୍ ଯୋଉଠି ଅଛି, ସେଇ ବିଚ୍କୁ ଯଦି ପଳେଇବା ତ ଯିବା ସମୟରେ ବହୁତ ପୁଲିସ ମୁଲିସ ବି ମଧ୍ୟ ଠିଆ ହେଇଥାନ୍ତି। ଯାହାଫଳରେ କି ଏଠିକାର ୟା ଯୋଉ ମୋ ସାଙ୍ଗର ତା ସହିତ ଏଙ୍ଗେଜମେଣ୍ଟ ହେଲା, ତା ଫିଅନ୍ସି, ସିଏ ବି ମଧ୍ୟ କଲ୍ କରିକି କହିଲା, ତମ ପାଖରେ ଯଦି ଲାଇସେନ୍ସ ନାହିଁ, ସେପଟକୁ ଆଉ ବେଶୀ ଯାଉନି, ସେଇ କାଲାପଥର ବିଚ୍ ବୁଲିକି ହିଁ ପଳେଇବା। କାରଣ ଯଦି ଆମେ ପଳେଇଗଲୁ, ଧରିଦେଲେ। ତାପରେ ଯାଇକି ଆମର ତ କିଛି ହବନି, ଯାହା ନାଁରେ ଲାଇସେନ୍ସ ନେଇଛି ତାର ବି ଯିବ, ଆଉ ଯାହା ଗାଡ଼ି ଆଣି ତାର ବି କିଛି ବି ସେମାନଙ୍କୁ ଫାଇନ୍ ବି କରିପାରନ୍ତି, ସେଇଟା ତ କିଛି କହିହବନି। ସେଇଥିପାଇଁ ଆମେ ଏଇଠିରୁ ହିଁ ଫେରିଯିବା। ଆଉ ଆଜି ବି ଯୋଉ ଆଣ୍ଡାମାନର ବୁଲିବା ଟାଇମ୍ ଯୋଉ ରହିଛି ମୋର, ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି। ଏଇଠି କଭର କଲା ପରେ ଏଇଠୁ ମୁଁ ପଳେଇଯିବି, ରିଟର୍ନ କରିବି। ତାପରେ ଆମର ସନ୍ଧ୍ୟାରେ ଆଜି ବୋଟ୍ ଅଛି, ଦେଖାଯାଉ ଆଉ କୋଉଠି କୋଉଠିକୁ ଆପଣମାନଙ୍କୁ ବୁଲେଇ ପାରୁ। ଆପଣମାନଙ୍କୁ କିଛି ଲିଟିଲ ଆଣ୍ଡାମାନ ବିଷୟରେ ମୁଁ କହୁଛି। ପ୍ରଥମେ ତ ଏଇ ଜାଗାରେ ଯୋଉ ରହୁଛନ୍ତି ଆଦିବାସୀ ମାନେ, ସେଇଟା ଅଙ୍ଗି ଆଦିବାସୀ ରହୁଛନ୍ତି, ତାପରେ ନିକୋବରୀ ଆଦିବାସୀ ରହୁଛନ୍ତି। ସେମାନେ ତାଙ୍କର ସେପାରେଟ ରହୁଛନ୍ତି। ଅଙ୍ଗି ଯୋଉ ଟ୍ରାଇବାଲ୍ସ ରହୁଛି ଅଲଗା ସାଇଡ୍ ଆଡ଼େ ରହୁଛନ୍ତି। ସେଇଠିକୁ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ପରମିସନ ନେଇକି ଯିବା ପାଇଁ ପଡ଼ିବ। ଯେମିତିକି ବାରଟାଙ୍କୁ ଯିବା ବେଳକୁ ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିକି ଯିବା ପାଇଁ ପଡୁଛି। ସେଇଭଳିଆ ଏଇଠି ବି ହେଇପାରେ କି ସେଇଭଳିଆ ନୁହେଁ, ସେଇଟା ତ ମୁଁ ବି ଜାଣିନି, କାରଣ ମୁଁ ତ ଏଇଟା ଏଇଠି ଫାର୍ଷ୍ଟ ଟାଇମ୍ ଆସ, ସେଇ ବିଷୟରେ ମୁଁ ବି ଆପଣମାନଙ୍କୁ କିଛି ଇନଫର୍ମେସନ ଦେଇପାରିବିନି। 2004ରେ ଯେତେବେଳେ ସୁନାମି ଆସିଥିଲା, ଲିଟିଲ ଆଣ୍ଡାମାନର 95% ପୁରା ପାଣିରେ ବୁଡ଼େଇ ଯାଏ। ଯେତେ ବି ସୁପାରି ବଗିଚା, ନଡ଼ିଆ ବଗିଚା, ଅଧିକାଂଶ ସବୁ ବୁଡ଼େଇ ଯାଇଥିଲା। ଆଉ ସେଇ ସମୟରେ ଏମିତି ଥିଲା, ସେ ଘା ଏବେ ବି ମଧ୍ୟ ରହିଛି। ଯେତେ ବି ଏଠିକାର ଲୋକମାନେ, ସେ ପୁରୁଣା ଲୋକମାନେ, ସେମାନଙ୍କ ମଧ୍ୟରେ ସେ ଘା ଏବେ ବି ରହିଛି। ସେ ମନେ ପଡ଼ିଲା ବେଳକୁ ସେମାନଙ୍କୁ ଗୋଟେ ଅଲଗା ପ୍ରକାର ଲାଗୁଛି, କାରଣ ସେ ଘା ଯୋଉ 2004 ଯୋଉ ଘା ଗୋଟେ ଛାଡ଼ିକି ଯାଇଥିଲା, ସେଇଟା ଏବେ ବି ଲିଭି ନାହିଁ ବା ସେ ଲୋକଙ୍କ ମଧ୍ୟରୁ ସେଇଟା ଏବେ ଭଲ ହେଇନାହିଁ। ସେଇଟା ଏବେ ବି ମନେ ରଖିଛନ୍ତି ସେ ଘା। ତ ସେଇ ସମୟରେ ଏମିତି ଥିଲା କି ସିଚୁଏସନ ବହୁତ ଖରାପ ସିଚୁଏସନ ଥିଲା। ସେଇ ସମୟରେ ଏଇ ଜାଗାରେ ଯେତେ ବି ଚାଷ ମାସ ବିଲ ମିଲ ଥିଲା, ସେ ବିଲ ସବୁ ବର୍ବାଦ। ତା ପର ପାଖରୁ ଚାଷ ଜମି ହିଁ ଭଲରେ ହେଲାନି। ଯେତେ ବି ସୁପାରି ନଡ଼ିଆ ଗଛ ଥିଲା, ସୁନାମି ଯୋଗୁଁ ସବୁ ପୁରା ନଷ୍ଟ କରିଦେଇଥିଲା। ବହୁତ ଲୋକ ମରିଥିଲେ ସେଇ ସମୟରେ ଆଉ ବହୁତ ଖରାପ ରହିଛି ଲିଟିଲ ଆଣ୍ଡାମାନର ଅବସ୍ଥା। କାରଣ ଏଇଟା ପୋର୍ଟ ବ୍ଲେରରୁ 120 କିଲୋମିଟର ଦୂରରେ ରହିଲା। ଯେତେ ବି ଯାହା କିଛି ରହିଲା, ସବୁ କିଛି ପୋର୍ଟ ବ୍ଲେରରେ ରହିଲା, ଯୋଉଟା କି ଶ୍ରୀ ବିଜୟାପୁରମ ନାଁରେ ଏବେ ଜାଣିଛୁ। ସେଇଠି ସବୁ କିଛି ରହିଛି। ଆଉ ଯାହା ଫଳରେ କି ସେମାନେ ଡେଭଲପ ମେଭଲପ କରିବା ପାଇଁ ବି ଏଇ ଜାଗାରେ ବହୁତ ଟାଇମ ଲାଗିଲା, ଯାହା ଫଳରେ କି ଏଠି ଟିକେ ବହୁତ ସମୟରେ ଯାଇକି ସେମାନଙ୍କର ଯାହା ବି ସେମାନଙ୍କୁ ଯୋଉ ସେଲ୍ଟର ବାତ୍ୟା ସମୟରେ ଯାହା ବି ମିଳିଥିଲା ଘର ସବୁ, ସେଗୁଡ଼ାକ ଅଧିକାଂଶ ତ ମିଳିଛି ସେଇ ସମୟରେ। ଆମେ ଯୋଉ ଯାହା ଘରେ ଅଛୁ, ଯୋଉ ମୋ ସାଙ୍ଗର ତା ମାମୁଁ ଘର ବୋଲି କୁହନ୍ତି, ସେଟା ବି ତାଙ୍କର ବି ସେଇ ବାତ୍ୟାରେ ହିଁ ମିଳିଥିଲା। ସେଇ ଘର ବି ଏବେ ବି ସେମିତି ହିଁ ଅଛି। ଭାଇ, ବହୁତ ଖତରନାକ ଲାଗୁଛି, ଏଇଠୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନାହିଁ। କ'ଣ କରିବି, ମୋ ପାଖରେ ବି ସେତିକି ସମୟ ନାହିଁ କି ମୁଁ ଆପଣମାନଙ୍କୁ ଭଲରେ ଟିକେ ଦେଖେଇବି। ଆମେ ଏଇଠି କିଛି ସମୟ ରହିଛୁ, ତାପରେ ଆମେ ରିଟର୍ନ କରିବୁ। ଏତେ ବଢ଼ିଆ ଲାଗୁଛି ଏ ସୁନ୍ଦର ଜାଗାଟା। ୟା ଆଗରେ ଯୋଉ ୱାଟରଫଲକୁ ଯାଇଥିଲୁ, ସେଇଟା ବି ଏତେ ସୁନ୍ଦର ଲାଗୁଛି। ବର୍ଷା ହଉଛି ଆଉ ଏପଟେ ପାଣି ବି ମଧ୍ୟ ଏତେ ଜୋର ସେ ପଡୁଛି ତଳକୁ, ଏତେ ବଢିଆ ଲାଗୁଥିଲା ସେ ଜାଗାରେ, ମୁଁ ସେଇଟା ଆପଣମାନଙ୍କୁ ଏକ୍ସପ୍ଲେନ କରିପାରିବିନି। ଏ କାଲାପଥର ବିଚ୍ କୁ ଆସିବା ପାଇଁ ଆମେ ଏତେ ସମୟ ଧରି ସ୍କୁଟି ଚଲେଇକି ଆସିଲୁ। ମୋ ସାଙ୍ଗ ବି ତାର ଏଇଟା ସେକେଣ୍ଡ ଥର। ସେ ଯୋଉ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲା, ସେଇ ସମୟରେ ବୋଧେ ଆସିଥିଲା ଜିପ୍ରେ କି କୋଉ ଗାଡ଼ିରେ ଆସିଥିଲା, ମୁଁ ବି ଜାଣିନି। ତ ସେ ତାର ବି ଏତେ ରାସ୍ତା ମନେ ପଡୁନାହିଁ, ବହୁତ ଆଗରେ ଆସିଥିଲା। ତାପରେ ରାସ୍ତାରେ ଆମେ ଏଇଠି ସେଠି ପଚାରି ପଚାରି ଆସିଛୁ, ତାପରେ ଯାଇକି ଆମେ ଏଇ ଜାଗାକୁ ଆସିକି ପହଞ୍ଚିଛୁ। ଏଇ ଯୋଉ ଦେଖିପାରୁଛନ୍ତି, ଯୋଉ ସିପ୍ଟା ଯାଉଛି, ଆମର ଏଇ ସିପ୍ରେ ରିଟର୍ନ ଅଛି ଆଜି ସନ୍ଧ୍ୟା 8ଟା ବେଳକୁ। ଏଇ ସିପ୍ ହିଁ ସିନ୍ଧୁ କି ନାଲନ୍ଦା, ନାଲନ୍ଦା ହେ ସିନ୍ଧୁ ହେଇ, ସିନ୍ଧୁ ଆଉ ନାଲନ୍ଦା ଦୁଇଟା ଏମିତି ହିଁ ଦେଖାଯାଆନ୍ତି, ଦୁଇ ଭଉଣୀ। ବହୁତ ଆଡଭାନ୍ସ ପାୱାରଫୁଲ ସିପ୍ ଏଇଟା। ଏଇ ଦୁଇଟା ଆଣ୍ଡାମାନରେ ଅଛି। ଦେଖେଇଲି ଆପଣମାନଙ୍କୁ ଯୋଉ ସିପ୍, ସେଇଟା ଆକ୍ଚୁଆଲି ଏଇଠିକୁ ଖାଲି ଆସିନି, ଏଇଠୁ ମଧ୍ୟ ଚେନ୍ନାଇ ଆଉ କୋଲକାତା ସେ ସାଇଡକୁ ମଧ୍ୟ ସେଲିଂରେ ଯାଏ। ଖାଲି ପ୍ୟାସେଞ୍ଜରକୁ ନେଇକି ଯାଏ ଆଉ ସାମାନ ଯାହା ନେବା ଆଣିବା। ଆଉ ଯେତେ ବି ଏମିତିକି ଲମ୍ବା ଲମ୍ବା 8-9 ଘଣ୍ଟାର ଯୋଉ ସେଲିଂ ରହିଲା ଯେତେ ଦ୍ୱୀପ ମାନଙ୍କରେ, ଯେମିତିକି ଏପଟରୁ କମଲ ବେ ରହିଲା, କମଲ ବେ ସାଇଡକୁ ବି ଇଏ ସେଲିଂ କରେ। ଆଉ ସେ ନାନକରି, କାଚାଲ, ଚୌରା ଆଉ ନିକୋବରୀ ସାଇଡ ଯେତେ ବି ରହିଲା, ସେପଟ ସାଇଡକୁ ବି ମଧ୍ୟ ଏଇ ସିପ୍ ସେଲିଂ କରେ। ଇଏ ହଉଛି ଜର୍ନି। ଇଏ ଯୋଉ ମୋ ପାଇଁ ଯେତିକି ଟଙ୍କା ବି ଏଇ ଟ୍ରିପ୍ ପାଇଁ ଖର୍ଚ୍ଚ କରିଛି, ସେଇ ଟଙ୍କାର ମୂଲ୍ୟ ମତେ ମିଳିଗଲା ଦେଖେଇଲା ବୋଲି। ଆଉ ଯଦି ଏମିତି ହିଁ ନ ଘୁରେଇକି ପଳେଇଥାନ୍ତା, ତାହେଲେ ମତେ କିଛି ଲାଗିନଥାନ୍ତା, ମୁଁ ଯାଇଥିଲି କି ନୁହଁ, ସେଇଟା କୋଉ ଜାଗା କିଛି ମନେ ହିଁ ରହିନଥାନ୍ତା। କାଲି ଯୋଉ ଆମେ ଯାହା ବି କରିଥିଲୁ, ଆମ ୟାର ଯୋଉ ଯାହା ବି କାମ ହେଲା ଏଙ୍ଗେଜମେଣ୍ଟର, ସେଇ ସବୁରେ ମୁଁ ଭିଡ଼ିଓ ଟିକେ ବି ବନେଇନି। ଖାଲି ୟା ଭଉଣୀମାନଙ୍କର ଆଉ ଏମାନଙ୍କର ଭିଡ଼ିଓ ଯାହା ଯୋଉ ଫଟୋ ଯୋଉ ଉଠେଇକି ସେମାନଙ୍କୁ ଦେଇଥିଲି, ସେଇଟାରେ ମୁଁ ବିଜି ରହିଲି, ଯାହାଫଳରେ କି ମୋର ଯୋଉ ବ୍ଲଗ ବନେଇବାର ଯୋଉ ପ୍ଲାନ୍ଟା ଥିଲା, ସେଇଟା ହେଇପାରିଲାନି। ତ ମୁଁ ଭାବୁଛି କି ଆଜି ସେଇ ବ୍ଲଗଟାକୁ ମୁଁ କଭର କରିନେବି। ଏବେ ନୁହେଁ, ମୁଁ ପରେ କଭର କରିଦେବି ସେଇ ବ୍ଲଗଟାକୁ। ଏଇ ବିଚ୍କୁ ଖାଲି ଆମେ ଆସିନୁ, ଆହୁରି ମୋ ପଛରେ ଯୋଉ ଗାଡ଼ି ସବୁ ଦେଖିପାରୁଛୁ, ଏଇ ସବୁ ଆହୁରି ଆସିଛନ୍ତି ଫ୍ୟାମିଲି ଟ୍ରିପ୍ରେ। ଏଇଠିକା ଲୋକମାନେ ବା ବାହାରୁ ଆସିକି ଆସିଛନ୍ତି ବୁଲିବା ପାଇଁ, ସେଇଟା ତ ମୁଁ ବି ଜାଣିନି। ବେଶୀ ଲୋକ ନୁହନ୍ତି, 15-20 ଜଣ ହେବେ। ଯାହା ବି ରହିଛି ତିନି ଚାରିଟା ଗାଡ଼ି ଆଉ ଆମେ ଅଛୁ ଆଉ କେତେ ଜଣ ତାଙ୍କର। ଆଜି ତ ସଣ୍ଡେ ବି, ସେଇଥିପାଇଁ ଲୋକମାନେ ଆସୁଛନ୍ତି ବୁଲାବୁଲି କରିବା ପାଇଁ, ତାଙ୍କ ପିକନିକ ମିକନିକ ଯାହା ବି କରିବା କଥା। ଏଇଠିର ଲୋକମାନେ ତାଙ୍କ ଫ୍ୟାମିଲିକୁ ନେଇକି ଆସୁଛନ୍ତି। ମାନେ ସପ୍ତାହ ଯାକ ତ ସେମାନେ କାମରେ ରହିଲେ କି କ'ଣ କୋଉଠି ବ୍ୟସ୍ତରେ ରହିଲେ, ତାପରେ ଯାଇକି ଆଜି ସଣ୍ଡେ, ସେଇଥିପାଇଁ ଟିକେ ତାଙ୍କ ଫ୍ୟାମିଲି ମାନଙ୍କ ସହିତ ବି ଟାଇମ୍ ବିତଉଛନ୍ତି, ତ ସେଇଥିପାଇଁ ବି ସେମାନେ ଆସିଛନ୍ତି। ଏଇଟା ଯୋଉ ମୋ ପଛରେ ଯେତେ ବି ଘର ଦେଖିପାରୁଛନ୍ତି, ଯେତେ ବି ଘର ଦେଖିପାରୁଛନ୍ତି, ଏଇଟା ଆକ୍ଚୁଆଲି 2004ରେ ଯୋଉ ସୁନାମି ଆସିଥିଲା, ସେଇ ସମୟରେ ସେଲ୍ଟର ସବୁ ମିଳିଥିଲା। ଏଇଠି ଦେଖନ୍ତୁ, ସେଇ ସମୟରେ ଯେତେ ଜଣଙ୍କର ବି ଘର ସେଇ ସୁନାମିରେ ନଷ୍ଟ ହେଇଯାଇଥିଲା, ସେ ସରକାର ହେଲ୍ପ କରିଥିଲେ ଏଇ ସବୁ ଘର ଦେଇକି ସେମାନଙ୍କୁ, ଏ ସେଲ୍ଟର, ଯୋଉଟାକି ସୁନାମି ସେଲ୍ଟର ବି ମଧ୍ୟ କୁହାଯାଏ। ଆମେ ମାନେ ଠିକ୍ ଠାକରେ ଆସୁଥିଲୁ, ଗୋଟେ ମଉସା ସହିତ ଆମର ରାସ୍ତାରେ ଭେଟ ହେଲା। ତାକୁ ପଚାରିଲେ କି ମଉସା, ଟିକେ କଥା ଅଛି, କଥା ହେଇପାରିବ? ତାପରେ କହିଲା ହଉ ଠିକ୍ ଅଛି। ଖାଲି ତା ସହିତ ଏମିତି ସୁନାମି ବିଷୟରେ ପଚାରିଲେ କି କ'ଣ କେମିତି ସବୁ ମାନେ ଅବସ୍ଥା କେମିତି ଥିଲା। ତ ସିଏ ବି ଠିକ୍ ଠାକ୍ କହିଲେ। କହିସାରିଲା ପରେ ସେ ଦୋକାନ ସାଇଡ୍ରେ ଜଣେ ଲୋକ, ମାନେ ବୁଢ଼ା ବୟସରେ ଟିକେ ତାଙ୍କଠୁ କମ୍ ହେବେ, ଆମ ପାଖକୁ ଆସିକି କହୁଛି କ'ଣ ହେଲା। ତାପରେ ସେ ମଉସା ବି ପଳେଇଗଲେ ଯେମିତି। ତାପରେ ସିଏ ପଚାରୁଛନ୍ତି କି ସିଏ ଆମକୁ ଭାବିଲେ କି ଆମେ ନ୍ୟୁଜ୍ ରିପୋର୍ଟର ଆଉ ଆମେ ସବୁ ତଥ୍ୟ ସବୁ ନେବା ପାଇଁ ଆସିଛୁ, କ'ଣ ସବୁ ହେଇଥିଲା କ'ଣ ନୁହଁ। ସିଏ ଆମକୁ ପଚାରୁଛି ତମେ ସେତେବେଳେ କାହିଁକି ଥିଲନି, ସେତେବେଳେ କାହିଁକି ଆସିଲନି, ଏବେ ଡେଭଲପ ହେଇଛି କି ନୁହେଁ, ଏମିତି କହୁଛନ୍ତି ଆମକୁ। ମାନେ ସେ ମଦ ଫଦ ପିଇ ଦେଇଥିଲେ ବୋଧେ। ତାପରେ ସିଏ ଆମକୁ କ'ଣ ଭାବିଛନ୍ତି ନ୍ୟୁଜ୍ ରିପୋର୍ଟର କି କ'ଣ ସେଇଟା ତ ଆମେ ବି ଜାଣିନୁ। ତାପରେ ସିଏ ଆମକୁ ଉଲ୍ଟା ସୁଲ୍ଟା ଯାହା ବି କହୁଛନ୍ତି। ଆପଣମାନେ ଫାର୍ଷ୍ଟ ଏଇ ଭିଡ଼ିଓକୁ ଦେଖନ୍ତୁ। ମୋ ସହିତ ଜଣେ ମଉସା ଅଛନ୍ତି ଏଇଠିକାର ହିଁ ଲୋକାଲ। ତ ମୁଁ ସେଇ ତାଙ୍କୁ ପଚାରିଲି କି ସୁନାମିରେ ଆପଣ କେମିତି କ'ଣ ସବୁ ହେଇଥିଲା ଏ ଜାଗା ବିଷୟରେ। ତ ଆପଣ ସେଇ ମଉସାଙ୍କୁ ପଚାରିକି ବୁଝିବା। चाचा, कैसा था ये वाला एरिया सुनामी के टाइम?
एकदम डूब गया था।
सब डूब गया था। जितना खेती बाड़ी, सुपारी, नारियल।
वो दुकान में जितना सामान था सब निकल गया।
सब निकल गया।
सब निकल गया पानी में।
पानी में सब निकल गया।
फिर हमारा घर का भी निकल गया, हमारा घर तो अंदर है।
हाँ।
वो भी निकल
ज्यादातर हिस्सा पूरा डूब गया था।
हाँ। ये रोड सब पानी पानी हो गई।
बहुत तकलीफ हुआ होगा उस समय। जो शेल्टर जो मिला आप लोग को, कितना साल के बाद मिला?
वो तो थोड़ा दिन के बाद मिला।
मतलब 1-2 साल के बाद।
1-2 साल के बाद।
कुछ नहीं, ऐसे पूछता था चाचा को कि वो सुनामी का टाइम कैसा कैसा था।
ठीक है, हम जाएगा।
ठीक है चाचा, thank you.
Tsunami का टाइम?
हाँ, जी।
अभी का नहीं?
नहीं, अभी क्या नहीं, मतलब हम लोग तो
सुनामी बोलने से तो अभी कितना साल बाद हो गया?
वो तो बहुत साल हो गया, क्योंकि हम लोग सुनो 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 सुनो, हम लोग तो इधर का आदमी नहीं है, मेनलैंड से आया था।
अभी हाँ।
सुना था कि इधर सुनामी के टाइम बहुत कुछ हो गया था, मतलब डूब गया था, इसलिए ऐसे पूछ रहे थे।
तो फिर अभी कितना साल हो गया?
वो तो बहुत साल हो गया।
अभी अब आप बताइए।
वो बहुत साल हो गया।
नहीं, आप बताइए कितने साल हुआ?
कम से कम अभी 21 साल।
2000 कितना में सुनामी हुआ था?
2004 में हुआ था।
2004 में। अभी कितना साल है?
वो अभी 2025 चल रहा है।
2025, अभी कितना साल होता?
21 साल।
21 साल होता। तो 21 साल का बाद आप लोग का था?
अरे हम लोग थोड़ा ना था उस टाइम।
तो फिर अगर दूसरों को सुनो से आप बोल सकता है।
ऐसे ही पूछता है। नहीं।
अभी तो सब नया बन गया है ना।
हाँ।
अभी आके क्या देखते आप लोग?
हम लोग घूमने आए थे इधर थोड़ा।
नहीं, आप लोग आके क्या देखता? अभी नया बन गया सब ना।
हाँ, बन गया।
वो टाइम क्या था? वो टाइम का हालत क्या था?
पानी वानी में पूरा डूब गया होगा।
हाँ, तो वो देखना ना पहले।
जी, नहीं, हम लोग तो उस टाइम नहीं था।
अभी आप लोग के पास हो ना, आप लोग के पास वो रिकॉर्डिंग है, आप लोग झूठ बोलता। आप लोग के पास वो रिकॉर्डिंग है।
नहीं, हम लोग हम लोग के पास
2004 का जो सुनामी हुआ था, वो रिकॉर्डिंग आपका पास, आप लोग का पास है।
हाँ।
आप लोग आप लोग का कंपनी में है।
ऑनलाइन में है वो तो। हम लोग वो वाला कंपनी नहीं है चाचा।
हाँ?
हम लोग अपने के लिए ऐसे वो वाला कंपनी नहीं है हम लोग चाचा।
आपने के लिए। हाँ।
हम लोग गलत समझता है। हम लोग ऐसे घूमने आए थे तो वीडियो। ଏପଟ ସାଇଡ୍ ଯେଉଁ ସୁପାରି ବଗିଚା ଦେଖିପାରୁଛନ୍ତି, ସେଇଟା ହେଉଛି ଆକ୍ଚୁଆଲି ମୋ ସାଙ୍ଗର ତା ଶ୍ୱଶୁରର ସୁପାରି ବଗିଚା। ଏଇଟା ଏମିତି ଯଦି ଆଉ ଟିକେ ଭିତରକୁ ପଳେଇଯିବେ, 1 କିଲୋମିଟର 500 ମିଟର ଭିତରକୁ, ତାପରେ ସେପଟ ସାଇଡ଼୍ ସମୁଦ୍ର ପାଇବେ। ସେପଟ ସାଇଡ଼୍ ଏତେ ଭିତର ପର୍ଯ୍ୟନ୍ତ ଲମ୍ବି ଯାଇଛି ସୁପାରି। ଏଇ ଯେଉଁ ସୁପାରି ବଗିଚାରେ ଦେଖିଲେ ଏବେ ଅଧିକାଂଶ ତ ଏଇ ଆଇଲ୍ୟାଣ୍ଡ ପୁରା ଭରପୁର ହେଇକି ରହିଛି, ଭର୍ତ୍ତି। କୁଆଡ଼େ ଯୁଆଡ଼େ ବି ଯିବେ ଖାଲି ସୁପାରି ବଗିଚା, ନଡ଼ିଆ ବଗିଚା। ଆଉ ଏଇଟାର ଆକ୍ଚୁଆଲି ଏମାନଙ୍କର ଯେଉଁ ଇନକମ୍ ରହୁଛି ବର୍ଷରେ ବର୍ଷରେ ଯାହା ବି ହାରଭେଷ୍ଟିଂ କରିକି ବିକ୍ରି କରୁଛନ୍ତି, ସେଟାରେ ତାଙ୍କର 10-12 ଲକ୍ଷ ତ ମୂଲ୍ୟ ଯେଉଁ ସେମାନେ ହାରଭେଷ୍ଟିଂ କଲା ପରେ ପାଉଛନ୍ତି, ତାଙ୍କର 10-12 ଲକ୍ଷ ଯାହା ବି ତାଙ୍କର ଇନକମ୍ ଆସୁଛି। ଏଠିକାର ଲୋକମାନଙ୍କର ତା ଉପରେ ହିଁ ନିର୍ଭର, ମାଛ, ସୁପାରି ଆଉ ନଡ଼ିଆ, ସେଇଟାକୁ ହିଁ ବିକ୍ରି କରିକି ସେମାନେ ଅଧିକାଂଶ ତ ତାଙ୍କ ଫ୍ୟାମିଲିକୁ ଚଳାନ୍ତି। ଆକ୍ଚୁଆଲି ଏଇ ଯେଉଁ ଲିଟିଲ୍ ଆଣ୍ଡାମାନଟା ଯେଉଁ ଆଇଲ୍ୟାଣ୍ଡ ରହିଲା, ଯେଉଁ ଦ୍ୱୀପ ରହିଲା, ସେଠି ଆକ୍ଚୁଆଲି କେହି ବାହାରୁ ଆସିକି ବାସିନ୍ଦା ଭାବରେ ରହିବା ପାଇଁ କେହି ଚାହୁଁନାହାନ୍ତି। ଯେତେ ଜଣ ବି ରହିଛନ୍ତି ରହିଛନ୍ତି, ଆଉ ଏଇଠୁ ଯିବା ପାଇଁ ଚାହୁଁନାହାନ୍ତି, ଆଉ ବାହାରୁ ଆସିକି ଏଇଠି କେହି ରହିବା ପାଇଁ ବି ଚାହୁଁନାହାନ୍ତି। ଏଇଟା କାରଣ ହେଉଛି 2004 ମସିହାରେ ଯେତେବେଳେ ସୁନାମି ଆସିଥିଲା, ସେଇ ସମୟରେ ଯେତିକି ବି ପାଣି ପଶିଥିଲା, ଯାହାଫଳରେ କି ଯେତେ ଏଇ ଯେଉଁ ଆଇଲ୍ୟାଣ୍ଡଟା ପାଣିରୁ ସର୍ଫେସରୁ ଯେତିକି ଉପରେ ରହିବା କଥା ସେତିକି ଉପରେ ନାହିଁ, ତ ସର୍ଫେସରୁ ବହୁତ କମ୍ ଉପରେ ରହିଛି। ଯାହାଫଳରେ କି ଏଇ ଯେଉଁ ଆଇଲ୍ୟାଣ୍ଡଟା ଅଛି, ଏଇଟା ପୁରା ଯୁଆଡ଼େ ବି ଦେଖିବେ ସମତୁଳ ଏରିଆ, କୋଉଠି ପାହାଡ଼ ମାହାଡ଼ ନାହିଁ, ଖାଲି କୋଉଠି ଟିକେ ଯଦି ଟିକେ ଖାଲି ଉଞ୍ଚାକୁ ଚଢ଼ିଲା ଭଳିଆ ଥିବ, ନହେଲେ ଆଉ ଏମିତି କେଇଠି ନାହିଁ। ହେଲେ ସମୁଦ୍ର ସର୍ଫେସରୁ ବହୁତ କମ ଉଞ୍ଚରେ ଅଛି, ଯାହାଫଳରେ କି ଏଇଟା ବି ନେକ୍ସଟ ଟାଇମ୍ ଯଦି ସୁନାମି ମୋନାମି ଆସିଲା ବୁଡ଼ି ବି ଯାଇପାରେ, ନ ବି ଯାଇପାରେ, କିଛି କହିହେବନି। ସେଇ ସବୁ କାରଣକୁ ନେଇକି କେହି ବି ବାହାରୁ ଆସିକି ଏଇ ଜାଗାରେ ବାସିନ୍ଦା ଭାବରେ ରହିବା ପାଇଁ ଚାହୁଁନାହାନ୍ତି। ନହେଲେ ଏଇ ଏରିଆର ଜାଗା ସବୁ ଏମିତି ଖାଲି ପଡ଼ିଛି, ବହୁତ ବଡ଼ ବଡ଼ ଜାଗା ସବୁ ଖାଲି ପଡ଼ିଛି, ଜଙ୍ଗଲ ହେଇକି ପଡ଼ିଛି। ଆଉ ସେଇ ସମୟ ପାଖରୁ ଯୋଉ ଚାଷବାସ ହଉଥିଲା, ସେଇ ସବୁ ଚାଷବାସ ନ କରି କ୍ଷେତ ସବୁ ଏମିତି ହିଁ ପଡ଼ିଛି ଜଙ୍ଗଲ ମଙ୍ଗଲ ହେଇକି। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଏ ଯୋଉ ମୋ ପଛରେ ଯୋଉ ଗଣ୍ଡିଟା ଦେଖିପାରୁଛନ୍ତି, ସେଇଟା ଆକ୍ଚୁଆଲି ଏତେ ବଡ଼ ଗଣ୍ଡିଟା ଯୋଉ କମ୍ ସେ କମ୍ 6-7 ଜଣ ଯଦି ଏମିତି କରିକି ଠିଆ ହେବେ ତାପରେ ଯାଇକି ହାତ ପହଞ୍ଚିବ, ନହେଲେ ପହଞ୍ଚିବନି। ଏଇଭଳିଆ ଗଣ୍ଡିକୁ ଯଦି ମଣିଷ ଉଠେଇବା ପାଇଁ ଚାହିଁବ ତାହେଲେ ଉଠେଇ ପାରିବନି। ତ ସେଇଥିପାଇଁ ଏଇଠି ଏମିତି ହାତୀମାନଙ୍କୁ ରଖାହେଇଛି କି ଟ୍ରେନିଂ ଦିଆ ହେଇକି ସେ ହାତୀମାନେ ହିଁ ଏଇ ଗଣ୍ଡିକୁ ଉଠେଇକି ନିଅନ୍ତି, ବା ସେମାନେ କେମିତି ଭାବରେ ନେଇକି ଯାଆନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ଏଇଠୁ ଯେତେ ବି କାଠ ସବୁ କଟା ହୁଏ ସେ ହାତୀମାନଙ୍କ ଦ୍ୱାରା ହିଁ ଉଠାଯାଏ। କାଲି ଆମେ ଏଇ ଜାଗାକୁ ଆସିକି ହିଁ ମୋ ସାଙ୍ଗର ଯୋଉ ଏଙ୍ଗେଜମେଣ୍ଟ ଯୋଉ ସେରିମନି ହେଲା ସେଇଟା ଆକ୍ଚୁଆଲି ଏଇଠି ହିଁ ହେଇଥିଲା, ତା ମୋ ସାଙ୍ଗର ଶ୍ୱଶୁର ଘର ସାମ୍ନାରେ ଅଛି। ତ ସେମାନଙ୍କ ସହିତ ଏମିତି କଥା ହଉ ହଉ ସେମାନେ କହିଲେ କି ସେମାନେ ବି ଓଡ଼ିଶାର ଲୋକ ହିଁ ଥିଲେ। ସେମାନେ ସେ 1990 ପାଖାପାଖିରେ ଆସିଛନ୍ତି। ତାପରେ ସେମାନେ କାମ ଖୋଜିବା ଆଶାରେ ଏଇଠିକୁ ଆସିକି ଏଇଠି ହିଁ ସେମାନେ ରହିଯାଇଛନ୍ତି ବାସିନ୍ଦା ଭାବରେ। ସେମାନଙ୍କୁ ସେଇ ସମୟରେ ଯେତେବେଳେ ଅଲଗା ଅଲଗା ଆଇଲ୍ୟାଣ୍ଡକୁ ପଠେଇକି ଜାଗା ସବୁ ଦିଆଯାଉଥିଲା, ସେମାନଙ୍କୁ ଏଇ ଆଇଲ୍ୟାଣ୍ଡରେ ପଠେଇକି ସେଇ ଏତିକି ଜାଗା ମିଳିଥିଲା, ଯାହା ବି ଯେତିକି ବଡ଼ ତାଙ୍କ ସୁପାରି ବଗିଚା, ଆହୁରି କେତେ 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 ଜାଗାରେ ସୁପାରି ବଗିଚା ଥିବ ସେଇଟା ତ ମୁଁ ଜାଣିନାହିଁ। ହେଲେ ମୋ ପଛରେ ସୁପାରି ବଗିଚା ଗୋଟେ ଅଛି, ଆଉ ଏଇଠି ଗୋଟେ ତାଙ୍କର ଘର ଅଛି। ଏଇଠି ଦେଖନ୍ତୁ, ସେମାନେ ବି ଆକ୍ଚୁଆଲି ଯେତେବେଳେ ଏଇ ଜାଗାରେ ଆସିଥିଲେ 2004 ବିଷୟରେ ମୋ ସାଙ୍ଗର ତାଙ୍କ ଶାଶୁ ଆଉ ଶ୍ୱଶୁରଙ୍କ ସହିତ ଏମିତି ହିଁ କଥା ହଉଥିଲେ। ସେମାନେ ବି କହୁଥିଲେ କି ଏଇ ଜାଗାର ଅବସ୍ଥା ବହୁତ ଖରାପ ଥିଲା, ଆଗରେ ଚାଷବାସ ଯାହା ବି ହଉଥିଲା, ଯାହାଫଳରେ କି ଲୁଣି ପାଣି ପଶିବା ଯୋଗୁରୁ ଯାହା ବି ବିଲ ଆଉ ପନିପରିବା ଯାହା ଚାଷ ହଉଥିଲା ସେସବୁର ଜମିର ମାଟି ପୁରା ଖରାପ ହେଇଗଲା, ଯାହାଫଳରେ କି ଏବେ ସେମାନେ ସେଇ ଜାଗାରେ ହିଁ ସୁପାରି ଆଉ ନଡ଼ିଆ ଲଗେଇଛନ୍ତି। ଯାହା ବି ଇନକମ୍ ଆସୁଛି ସେଇଥିରୁ ହିଁ ଇନକମ୍ ଆସୁଛି। ଆଉ ଏଇଠି ବି ମଧ୍ୟ ସେଇ ଗୋଟେ କ୍ରାଇସିସ୍ ଚାଲିଛି କି ସେ ପନିପରିବାର କ୍ରାଇସିସ୍। ଏଇଠି ତ ପୁରା ଆକାଶ ଛୁଆଁ, ଯେତେ ବି ଆସେ ସବୁ ବାହାରୁ ଆସେ ପନିପରିବା, ଯାହାଫଳରେ କି ଏଇଠି ପହଞ୍ଚିଲା ବେଳକୁ ପୁରା ଆକାଶ ଛୁଆଁ। ୟା ଆଗରୁ ଯୋଉ 2004 ଆଗରୁ ପନିପରିବା ବହୁତ ଶସ୍ତା ରହୁଥିଲା, କାରଣ ସେଇ ସମୟରେ ଏଇ ଜାଗାରେ ହିଁ ଚାଷ ହଉଥିଲା, ଏଇ ଜାଗାରେ ହିଁ ବିକ୍ରି କରୁଥିଲେ ଆଉ ଘର ଘର ବିକ୍ରି ହଉଥିଲା। ତାପରେ ଯାଇକି ପନିପରିବା ଏବେ ଚାଷ କରିବା ବହୁତ ମୁସ୍କିଲ ହେଇଯାଉଛି, କାରଣ ସେଇ ଯୋଉ ଲୁଣି ପାଣି ଯୋଉ ଜମିକୁ ପଶିଲା ନା, ଯାହାଫଳରେ ପୁରା ଲୁଣି ପାଣି ପଶିବା ଦ୍ୱାରା ଜମି ପୁରା ବର୍ବାଦ ହେଇଗଲା। ସେଇଥିପାଇଁ ସେମାନେ ଏମିତି ଖାଲି ଜମି ରଖିବା ଅପେକ୍ଷା ସେମାନେ ଏଇ ଯୋଉ ସୁପାରି ଗଛ ଆଉ ନଡ଼ିଆ ଗଛ ହିଁ ଲଗେଇ ଦେଇଛନ୍ତି। ମୋ ପଛରେ ଯୋଉ ଦେଖିପାରୁଛନ୍ତି ଗଛ ବା ଯୋଉ ଗଣ୍ଡି କଟା ହେଇଛି, ଯୋଉ ଗଛକୁ ଯୋଉ ଗଣ୍ଡି ଅଛି, ସେଇଟା ଆକ୍ଚୁଆଲି ଏଇ ପୁରା ଆଣ୍ଡାମାନରେ ଏଇ ୟାଠୁ ବି ଆହୁରି ବଡ଼ ବଡ଼ ଗଛ ଦେଖିପାରିବେ, ଯେମିତିକି ପୁରା ଜଙ୍ଗଲରେ ରହିଛି। ଆଉ ସେଇ ସବୁ ଜଙ୍ଗଲରେ ରହିଥାଏ ୟାଠୁ ବି ଆହୁରି ବଡ଼ ବଡ଼ ଗଛ ସବୁ। ଏଇଟା ତ ବୋଧେ ଏମାନଙ୍କ ଘର ପାଖରେ ଥିଲା, ସେଇଥିପାଇଁ କାଟି ଦେଇଛନ୍ତି, ଘର ମରେ ନ ପଡୁ ବର୍ଷା ମାନେ ଝଡ଼ ତୁଫାନରେ, ସେଇଥିପାଇଁ ଏଇଟାକୁ କାଟି ଦେଇଛନ୍ତି। ଏମିତି ଯଦି ୟାଠୁ ବି ବଡ଼ ବଡ଼ ଗଛ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଜଙ୍ଗଲକୁ ପଳେଇ ଯାଆନ୍ତୁ, ୟାଠୁ ବି ବଡ଼ ବଡ଼ ଗଛ ପାଇବେ, ଲମ୍ବା ଲମ୍ବା ପୁରା ଆକାଶ ଛୁଆଁ ପର୍ଯ୍ୟନ୍ତ ଗଛ ଥାଏ। ଏଇ ଯୋଉ ଏଇଭଳିଆ ଗଛ ଯେତେ ବି ଦେଖିପାରୁଛନ୍ତି। ଆକ୍ଚୁଆଲି ଆପଣମାନେ ଯୋଉ ଭାବୁଥିବେ ଏତେ ସାରା ସୁପାରି ଯୋଉ ଏଠି ଚାଷ ହଉଛି କ'ଣ, କିଛି କିଛି ସୁପାରି ତ ବାହାରକୁ ଯାଉଛି, ଏମିତିକି ଆମ ଭାରତକୁ ଅନ୍ୟ ଅନ୍ୟ କୌଣସି ଜାଗାକୁ ଯାଉଛି, ବିଭିନ୍ନ ଜାଗାକୁ ଯାଉଛି। ଆଉ କିଛି କିଛି ତ ଏଇଠି ହିଁ ୟୁଜ୍ କରୁଛନ୍ତି, ଯୋଉଟା କି ପାନ ରୂପରେ ଖାଆନ୍ତି ସେମାନେ, ଗୁଟକା ରୂପରେ। ଏଠି ଯେତେ ବି ଗୁଟକା ଖିଆଯାଏ ସେଟାକୁ ଏଇଠି ଖାଆନ୍ତି ସେମାନେ। ଚୂନ ଥିବ ଆଉ ସୁପାରି ଥିବ ଆଉ ଜର୍ଦା ଥିବ, ସେଇଟାକୁ ମିଶେଇକି ଟିକେ ଦଳିଦେବେ, ତାପରେ ପାଟିରେ ପକେଇଦେବେ, ଯାହାଫଳରେ କି ସେମାନଙ୍କର ଯୋଉ ଗୁଟକା ହେଲା ସେଇଟା ହିଁ ହେଇଯାଏ, ସେଇଟାକୁ ହିଁ ସେମାନେ ଖାଆନ୍ତି ଏଇ ଜାଗାରେ। ତ ସେଇଥିପାଇଁ ଏଇଠିର ଯୋଉ ସୁପାରିର କିଲୋ ରହିଲା, କିଲୋ କମ୍ ସେ କମ୍ 300, 250ରୁ 300 ଟଙ୍କା କିଲୋ ରହିଛି, ମାନେ ଶୁଖିଲା ସୁପାରିର। ଆଉ କଞ୍ଚା ସୁପାରି ତ ନିଅନ୍ତିନି, ଶୁଖିଲା ପରି ହିଁ ସେମାନେ ନିଅନ୍ତି। ବର୍ତ୍ତମାନ ଯୋଉ ଜାଗାରେ ଅଛି ଏଇଟା ହଉଛି ଆକ୍ଚୁଆଲି ଇନ୍ଦିରା ବଜାର ବୋଲି ନାଁରେ ଗୋଟେ ଜାଗାଟି ଅଛି। ବେଶୀ ବଡ଼ ମାର୍କେଟ ନୁହେଁ, ବହୁତ ଛୋଟିଆ ମାର୍କେଟଟା। ଆଉ ଏଇଠି ସେମାନେ ମୋ ସାଙ୍ଗ ଗୁଡ଼ା କିଛି କିଛି ନେଉଛନ୍ତି, ମିଠା ନା କ'ଣ ନେବାର ଥିଲା, ସେଇଥିପାଇଁ ଆମେ ଏଇଠି ଠିଆ ହେଇଛୁ। ଆମେ ଘରକୁ ଯିବା ସମୟରେ ଗୋଟେ ସମୁଦ୍ର ସାଇଡ଼ରେ ଗୋଟେ ପାର୍କ ଭଳିଆ ଅଛି, ଆଉ ତା ସାଇଡ଼୍ ଦେଇକି ସମୁଦ୍ର ବି ଅଛି। ସେଇଠି ଆମେ ଠିଆ ହେଇକି ତ ଏମିତି ଫଟୋ ମଟୋ ଉଠେଇବା ବୋଲି ଭାବିକି ବୁଲାବୁଲି କରୁଛୁ। ଏଇ ସେପଟେ ବି ଚାଲିଛି କାହାର ଫଟୋ ମଟୋ ଭିଡ଼ିଓ ସବୁ ବନେଇବା ପାଇଁ। ଆଉ ଏଇ ଯୋଉ ମୋ ସାମ୍ନାରେ ଦେଖୁଛନ୍ତି ସେଇଠି ରହିଲା ଜେଟି, ସିନ୍ଧୁ ଠିଆ ହେଇଛି। ଏଇ ସିପ୍ରେ ଆମେ ଯିବା ଆଜି ରାତିରେ। ଆକ୍ଚୁଆଲି ମୋ ପଛରେ ଯୋଉ ଷ୍ଟାଚୁ ଦେଖିପାରୁଛନ୍ତି ଏଇଟା ହେଉଛି ସେଇଥିପାଇଁ ବନା ହେଇଛି, ଯୋଉ 2004ରେ ଯେତେ ଜଣ ବି ମୃତ୍ୟୁବରଣ କରିଥିଲେ ସେଇ ସୁନାମିରେ, ଆଉ ଯେତେ ଜଣ ବି ମିସିଂ ହେଇଥିଲେ, ତାଙ୍କ ସ୍ମୃତିରେ ଏଇ ମେମୋରିଆଲ ଷ୍ଟାଚୁ ବନା ହେଇଛି, ଯାହାଫଳରେ ତାଙ୍କ ନାଁ ସବୁ ଲେଖା ହେଇଛି, ତାଙ୍କ ଫ୍ୟାମିଲିଙ୍କ ଆଉ ତାଙ୍କର ଯିଏ ତାଙ୍କ ବାପା ମା ଯିଏ ବି ଥିଲେ ତାଙ୍କ ନାଁ ଲେଖା ହେଇଛି, ଯେତେ ଜଣ ବି ସୁନାମି ସମୟରେ ମିସିଂ ହେଇଥିଲେ ଆଉ ଯେତେ ଜଣଙ୍କର ବି ମୃତ୍ୟୁ ହେଇଥିଲା। ମତେ ତ କାହିଁ ଲାଗୁନାହିଁ କି ଏତେ 40-41 ଜଣ ମରିଯାଇଥିବେ ବୋଲି ସେଇ ସୁନାମିରେ, ତାଠୁ ବି ବେଶୀ ବି ମରିଥିବେ, କିଛି କହି ହେଉନି। ସେତେ ଜଣଙ୍କ ନାମ ସେମାନେ ଜାଣିଥିଲେ ବୋଲି ଏଇଠି ଲେଖିଦେଇଛନ୍ତି। ଆଉ ମିସିଂ ପର୍ସନ୍ ଯେତେ ଜଣ ବି ଅଛନ୍ତି, ସେଇଟା ହେଉଛି 16 ଜଣ ମିସିଂ ଅଛନ୍ତି, ମାନେ ତାଙ୍କ ବଡି ପାଇନାହାନ୍ତି ସେଇ ସମୟରେ। ଆଉ 41 ଜଣ ଯାହାକି ରହିଲା କି ସେମାନଙ୍କର ସେଇ ସୁନାମିରେ ହିଁ ତାଙ୍କର ମୃତ୍ୟୁବରଣ ହେଇଥିଲା, ତାଙ୍କ ବଡିକୁ ମିଳିଥିଲା। କିଛି କହିହେବନି, ତାଠୁ ବି ବେଶୀ ହିଁ ମରିଥାଇ ପାରନ୍ତି। ବର୍ତ୍ତମାନ ଆମେ ଯେତେ ବି ପାର୍କରେ ବୁଲିବାର ଥିଲା, ପାର୍କ ବୁଲାବୁଲି କରିକି ପଳେଇ ଯାଉଛୁ, କାରଣ ସନ୍ଧ୍ୟା ବି ହେଇଗଲାଣି। ଯାଇକି ଆମର ବି ରେଡ଼ି ସବୁ କରିବାର, ବ୍ୟାଗ୍ ପତ୍ର ଯାହା ଅଛି ଏଇଠି ସେଇଠି ପ୍ୟାକିଂ ମେକିଂ କରିବାକୁ ପଡ଼ିବ। ଆଉ ଯାଇକି ଏଇଠୁ ବାହାରିଲା ପରେ ଯାହା ହବ ଦେଖାଯିବ। ଏଇଟା ହେଉଛି ହାର୍ଡୱେର ଜେଟି, ଆପଣମାନେ ଦେଖିପାରୁଛନ୍ତି। ମୋର ଯେଉଁ ପଛରେ ଯେଉଁ ଟିକେଟ୍ କାଉଣ୍ଟର ଅଛି, ସେଠି ସମସ୍ତଙ୍କର ଟିକେଟ୍ ଆଉ I card verify ହେବ, ତାପରେ ଯାଇକି ସିପ୍ରେ ଚଢ଼ିବା। ଏଇଟା ହେଉଛି ସିନ୍ଧୁ, ଦେଖିନିଅ। ଯେପର୍ଯ୍ୟନ୍ତ ଆମ କାମ ସରିନି, ଆପଣମାନଙ୍କୁ ସିପ୍ ବିଷୟରେ କିଛି କହୁଛି। ଦୁଇଟା ଯେଉଁ ସିନ୍ଧୁ ଆଉ ନାଲନ୍ଦା ଯେଉଁ ସିପ୍ଟା ଅଛି, ଆକ୍ଚୁଆଲି ଏଇ ଦୁଇଟା ସିପ୍ କୋଚିରେ ତିଆରି ହେଇଥିଲା, ଯେଉଁଟାକି ବହୁତ ଆଡ଼ଭାନ୍ସ ସିପ୍ ଆଉ ମାନେ ଅତ୍ୟାଧୁନିକ ସିପ୍, ଭଲ ସିପ୍ ବୋଲି ମନାଯାଏ। ଆଉ ଏ ସିପ୍ଟା ଆକ୍ଚୁଆଲି ଆମ ଆଣ୍ଡାମାନ ନିକୋବର ଆଡ଼ମିନିଷ୍ଟ୍ରେଟିଭ୍ ମାନଙ୍କୁ ଦିଆଯାଇଛି, ଯାହାଫଳରେ କି ସେଲିଂ କରିବା ପାଇଁ ଆଉ ଯେତେ ବି ତାଙ୍କର ରହିଛି ଟୁରିଷ୍ଟମାନଙ୍କୁ ନେବା ଆଣିବା ମେନ୍ ଲାଇନ୍ରୁ, ମେନଲ୍ୟାଣ୍ଡରୁ ଏଇଠିକୁ, ଆଉ ଏଇଠିରେ ଯେତେ ବି ଇଣ୍ଟର ଆଇଲ୍ୟାଣ୍ଡ ରହିଛି, ସବୁ ସେଲିଂ କରିବା ପାଇଁ ଦିଆହେଇଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଚା ପିଉଛି ମୁଁ ଏବେ। ଅଲଗା ସିପ୍ ଯେତେବେଳେ ଆସିଛି, ସେଇ ସମୟରେ 10 କି 12 ଟଙ୍କା ନେଇଥିଲା। ଏଇ କପ୍ର ଦାମ କେତେ ହେଇଥିବ ଭାବ, ଆକ୍ଚୁଆଲି 20 ଟଙ୍କା ଏଇ କପ୍ର ଚା। ଏଇ ସିପ୍ରେ ଏତେ ରେଟ୍। ଗୋଟେ କେକ୍ ପ୍ୟାକେଟ୍ ନେଲୁ 15 ଟଙ୍କାର, ସେଇଟା ବି ଏକ୍ସଟ୍ରା 5 ଟଙ୍କା ନେଇନି। ଖାଲି ମୁଁ ଏକା ପିଉନି, ଏଇଠି ବସିଛନ୍ତି ପୁରା ଫ୍ୟାମିଲି। ଭାଇ, ଏଇଠିରୁ ଡାଇନିଂ ଦେଖିକି ମୁଁ ଫିଦା ହେଇଯାଇଛି। ଯେତେବେଳେ ଆମେ କ୍ୟାମ୍ପବେଲ୍ ବେରେ ଆସିଥିଲୁ, କ୍ୟାମ୍ପବେଲ୍ ବେ ସିପ୍ରେ ଆସିଥିଲୁ, ସେଇ ସମୟରେ ଡାଇନିଂର କଣ୍ଡିସନ୍ ଏତେ ଭଲ ନଥିଲା ଆଉ ଖାଇବା ପିଇବା ବି ମିଳୁନଥିଲା। ଆଉ ଏଇଠି ତ ଏବେ ଖାଇବା ଟାଇମ୍, କ୍ୟାଣ୍ଟିନ୍ ପୁରା ଖୋଲା ରହିଛି, ଖାଇବା ପିଇବା ବି ରହୁଛି। କ୍ୟାମ୍ପବେଲ୍ ବେରେ ଏମିତି ଥିଲା କି ଆମର ସେଇଟା ବି 8ଟାରେ ଛାଡ଼ିବାର ଥିଲା, ସେଥିପାଇଁ ଖାଇବା ପିଇବା ସିପ୍ ଭିତରେ ହେଇନଥିଲା। ଯାହା ବି ଖାଇବା ପିଇବା ପ୍ୟାସେଞ୍ଜର ନେଇକି ଆସିକି ସେ ଡାଇନିଂରେ ବସିକି ଖାଇପାରିବେ। ହେଲେ ଏଇଠି ସେମିତି ସିଷ୍ଟମ୍ ନୁହେଁ। ଏଇଠି ଖାଇବା ବି ବନା ହେଇଛି, ଆଉ ତମେ ତା ସହିତ ଯଦି ବାହାରୁ ଯିଏ ବି ନେଇକି ଆସିବା ପାଇଁ ଚାହିଁବ, ତାହେଲେ ନେଇକି ଆସିପାରିବ ଖାଇବା। ଆଉ ଏଇଠିକା ଡାଇନିଂଟା ଏତେ ଭଲ ଲାଗୁଛି। ବର୍ତ୍ତମାନ ଡାଇନିଂରେ ହିଁ ଖେଳୁଥିଲେ ଲୁଡ଼ୋ। ତାପରେ ଏବେ ଯାଉଛି, କମ୍ ସେ କମ୍ 11ଟା ବାଜିବ।
एक कवर वाला है और एक इसका पीछे।
कहाँ है? ଜାହାଜଟା ବହୁତ ହଲୁଛି ଏବେ, ଲାଗୁଛି ୱେଦର ରଫ୍ ଅଛି। ଏବେ ଯିବା ଶୋଇବା, କାରଣ ୱେଦର ଠିକ୍ ନାହିଁ, ବହୁତ ହଲୁଛି ଆଉ ଯାହାଫଳରେ କି ଏବେ ଉପରକୁ ଯିବା ପାଇଁ ବହୁତ ମୁସ୍କିଲ ହେବ। ଆମେ ତିନି ଜଣ ଯାଉଛେ, ଆଉ ଯେତେ ଜଣ ଆମ ସହିତ ଥିଲେ ସେଗୁଡ଼ା ସବୁ ପଛରୁ ଆସୁଛନ୍ତି ବର୍ତ୍ତମାନ। ଏ ରାତିକୁ ବହୁତ ଭଲ ନିଦ ଆସିଲା, ଯାଇକି ଶୋଇଲି। ଏପଟ ସାଇଡ଼୍ ମଧ୍ୟ କ୍ୟାବିନ୍ କ୍ଲାସ୍ ରହିଛି ରୁମ୍ ପୁରା। ଦେଖନ୍ତୁ, ଏପଟ ସାଇଡ଼୍ ସବୁ ଯେତେ ବି ରୁମ୍ ରହିଛି, ସବୁ କ୍ୟାବିନ୍ରେ ରହିଛି। କ୍ୟାବିନ୍ ତ କୋଉଟା ଖୋଲା ଥିବ, କୋଉଟା ଖୋଲା ଥିବନି, କିଛି କହିହେବନି। Please remove your dirty shoe outside cabin. ଏମିତି ବି କୌଣସି ରୁମ୍କୁ ବି ହଠାତ୍ରେ ପଶିବା ଭଲ ନୁହେଁ, କାରଣ ଶୋଇଥିବେ କିଏ କିଛି କହିହେବନି। ଏକ୍ଜିଟ୍ ତ ଲେଖା ହେଇଛି, ହେଲେ କିଛି ଜାଣିନି ସେପଟ ସାଇଡ଼୍ କ'ଣ ଅଛି। କ୍ରୁ ଅଛନ୍ତି। ଭାଇ, ମୁଁ ଆକ୍ଚୁଆଲି ଛାତ ଖୋଜୁଥିଲି, ପୁରା ଇଆଡ଼େ ସିଆଡ଼େ ଘୁରି ବୁଲିଲି। ଯେଉଁ ଅପର ଡେକ୍, ମାନେ ଖୋଲା ଛାତ ଥିବ, ସେଠୁ ବାହାରକୁ ଆରାମସେ ଦେଖି ହେବ କେଉଁ ଜାଗାକୁ ପହଞ୍ଚିଲୁ କି କେଉଁ। ଏଇଟାର ବୋଧେ ନାହିଁ ଯାହା ଲାଗୁଛି। କାଲି ରାତିରେ ବି ବହୁତ ମସ୍ତରେ ଶୋଇଲୁ ଆଉ ଏତେ ବି ରସ୍ ୱେଦର ଥିଲାନି, ଟିକେ ଟିକେ ହଲୁଥିଲା ସିପ୍। ମାନେ ଯେଉଁ ଆମେ ସେଇଦିନ ଯେଉଁ କ୍ୟାମ୍ପବେଲ୍ ବେ ସିପ୍ରେ ଗଲୁ, ସେଇ ସିପ୍ ପାଖରୁ ଟିକେ ବେଶୀ ହଲୁଥିଲା। ତ ଏତେ ବି ହଲୁନଥିଲା, ମାନେ ବାନ୍ତି ବାନ୍ତି ଆସିଯିବ କି ନିଦ ବି ନ ଆସିବ, ନର୍ମାଲ୍ ହିଁ ଥିଲା ସେଇଟା ବି। ଆପଣମାନଙ୍କୁ ଏଇ ସିପ୍ ବିଷୟରେ କିଛି କହୁଛି। ଏ ଯେଉଁ ଦୁଇଟା ଯେଉଁ ଅତି ଆଧୁନିକ ସିପ୍ର ଯେଉଁ ନାଲନ୍ଦା ଆଉ ସିନ୍ଧୁ, ସେ ଆକ୍ଚୁଆଲି ଏମାନେ ଦୁଇ ଭଉଣୀ। ସିନ୍ଧୁ ହେଲା ସବୁଠୁ ବଡ଼ ଆଉ ନାଲନ୍ଦା ହେଉଛି।
ସାନ। ଗୋଟେ ବର୍ଷର ଡିଫରେନ୍ସ ଅଛି ଦୁଇ ଜଣଙ୍କ ମଝିରେ। ସେମାନଙ୍କୁ ସେମ୍ ୟାର୍ଡ଼ରେ ହିଁ ତିଆରି ଯାଇଛି ଆଉ ସେମ୍ ଷ୍ଟାଇଲରେ ହିଁ, ସେମ୍ ଯାହା କିଛି ବି ରହିଛି, ସମସ୍ତ କିଛି ସେମ୍ ହିଁ ରହିଛି। ଏଟା ଯେଉଁ ଏଇ ସିପ୍ରେ ଯେଉଁ ଟୋଟାଲ ଯେଉଁ ପ୍ୟାସେଞ୍ଜର ଅଛନ୍ତି, 500 ଜଣଙ୍କୁ ନେଇକି ଯାଇପାରିବ ଆଉ ତା ସହିତ 150 ଟନ୍ର ମାଲ ନେଇକି ଯାଇପାରିବ ଆଉ ତା ସହିତ 66 ଜଣ କ୍ରିଉ ଯେଉଁ ଏଇ ସିପ୍ରେ କାମ କରୁଛନ୍ତି, ସେମାନଙ୍କୁ ନେଇକି ଯାଇପାରିବ। ସେଇଟା ବି ପୁଣି ଗୋଟେ ସେଲିଂରେ ହିଁ। ତ ଭାଇମାନେ, କହୁଥିଲି କି ଯେଉଁ ଟେରିସ୍ ଛାତ ବିଷୟରେ, ସେଇଟା ଆକ୍ଚୁଆଲି ବନ୍ଦ ଅଛି। ସେ କ୍ରୁ ସହିତ ଏବେ ଦେଖା ହେଇଥିଲା, କହିଲେ କି ଏବେ ବନ୍ଦ ଅଛି ଆଉ ପରେ ଯାଇକି ଯାଇପାରିବେ। ଆଉ ହଁ, ଆକ୍ଚୁଆଲି ଆଉ ଗୋଟେ କଥା କି ଏଠି ଗୋଟେ କ'ଣ କହନ୍ତି ହେଲିପ୍ୟାଡ଼୍ ବି ଅଛି। ଯଦି କୌଣସି ପ୍ରକାର ଇମର୍ଜେନ୍ସି ପଡ଼ିଲା ତ ହେଲିପ୍ୟାଡ଼୍ରେ ବି ସୁବିଧା ରହିଛି ଏଇ ଇଏର, ଏଇ ସିପ୍ର। ଟୋଟାଲ୍ ଏଇ ସିପ୍ରେ କେତେଟା ଡେକ୍ ଅଛି ଆପଣମାନଙ୍କୁ ଦେଖୁଛି। ଏଇଟା ଯେଉଁ ଦେଖୁଛନ୍ତି, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 5ଟା ଡେକ୍ ଅଛି। ୟା ତଳକୁ ବି ଆହୁରି ମୋତେ ଗ୍ରାଉଣ୍ଡ ଫ୍ଲୋର୍ ଥିବ, ସେଇଟା କ୍ରୁ ମାନଙ୍କ ପାଇଁ। ଆମେ ଯେଉଁ ବର୍ତ୍ତମାନ ଏବେ ଅଛୁ, ଆମର ଯେଉଁ ବଙ୍କ ସିଟ୍ ସବୁ ରହିଛି, ଏବେ ଯେଉଁ ବର୍ତ୍ତମାନ ଅଛି, ସେଇଟା ହେଉଛି ସେକେଣ୍ଡ ଡେକ୍ରେ ଅଛି। ତାପରେ ୟା ଉପରକୁ ଆହୁରି 5ଟା ଡେକ୍ ରହିଲା, 4ଟା ଡେକ୍ ରହିଲା। ମୋତେ ଯାହା ଲାଗୁଛି ଆପଣମାନଙ୍କୁ ବୋଧେ ସିପ୍କୁ ବୁଲେଇ ପାରିବିନି, କାରଣ ଏବେ ମୋ ପାଖରେ ସମୟ ଏତେ ତ ନୁହଁ। ମୁଁ 7-8 ଘଣ୍ଟା ପାଇଁ ଜର୍ଣ୍ଣି କରୁଛି, ଯାହାଫଳରେ କି ଆପଣଙ୍କୁ ଦେଖେଇବା ମୋ ପାଇଁ ବହୁତ ମୁସ୍କିଲ ହେଇଯାଉଛି। କାରଣ ଦେଖେଇଦେବି ଆପଣମାନଙ୍କୁ, କାହା ରୁମ୍କୁ ଯାଇକି ଏମିତି ଖୋଲିକି ପଶିଯିବା ବି ଭଲ ନୁହେଁ, କାରଣ ସେମାନେ କେମିତିକା ଅବସ୍ଥାରେ ଥିବେ ଏବେ କିଛି କହିହେବନି। ଏତେ ବି ରହିଲା ଡିଲକ୍ସ ଆଉ କେବିନ୍ ଆଉ ଏ ବାଙ୍କରେ ଗୋଟେ ସାଇଡ଼୍ 16 ଜଣ କରିକି ଶୋଉଛନ୍ତି। ଗୋଟେ ସାଇଡ଼୍ରେ 16ଟା ବେଡ଼୍ ରହୁଛି, ଉପର ତଳ କରିକି 16 ଜଣ ଶୋଉଛନ୍ତି। ତାପରେ ନେକ୍ସଟ ସାଇଡ଼୍ ସେମିତି ରହୁଛି 16 ଜଣ। ସେଇଟା ତ ଯାହା ବି ଆପଣଙ୍କୁ ଦେଖେଇଦେବି, ହେଲେ ଯେଉଁ କେବିନ୍ ରହିଲା ଆଉ ଡିଲକ୍ସ ରହିଲା, ସେଇ ସବୁ ତ ଦେଖେଇବା ମୁସ୍କିଲ ହେଇଯିବ, କାରଣ ସେମାନେ ତାଙ୍କର ନିଜ ପ୍ରାଇଭେସି ପାଇଁ ସେପାରେଟ୍ ନେଇକି ରହିଛନ୍ତି। ତ ସେଇଗୁଡ଼ାକୁ ଏମିତି ବି ସଡନଲି ଦେଖେଇବା ବି, ମାନେ ବିନା ପଚାରିକି ବି ଦେଖେଇବା ବି ବହୁତ ମୁସ୍କିଲ, ଯାହାଫଳରେ କି ମୋର ବି ଟିକେ ମୁସ୍କିଲ ହେଇଯାଉଛି ମୁଁ ଦେଖିବା ପାଇଁ। କାରଣ ମୁଁ ମୋ ସାଙ୍ଗକୁ କହିଥିଲି କି ସେମାନଙ୍କୁ ବି ଗୋଟେ ଡିଲକ୍ସ ବା କେବିନ୍ ନେଇଯିବା ପାଇଁ, ସେମାନଙ୍କର ବି ସହଜ ହେଇଥାନ୍ତା ଯଦି ନେଇଥାନ୍ତେ ତ, କାରଣ ସେମାନଙ୍କ ତ ରେଟ୍ ବହୁତ କମ୍ ଅଛି। ମୁଁ ଯଦି ନେବି ତ ମୋ ପାଇଁ ତ 4-5 ହଜାର ଟଙ୍କା ନେଇଯିବ କେବିନ୍ ପାଇଁ, ଆଉ ସେମାନେ ନେଲେ ତ 400 ଟଙ୍କା ନେଇଯିବ। ସେଇଥିପାଇଁ ମୋ ସାଙ୍ଗକୁ କହିଥିଲି କି ତମେ ବି ଗୋଟେ କେବିନ୍ ନେଇନିଅ ନା ବା ଡିଲକ୍ସ ନେଇନିଅ, ଭଲ ରହିବ, କାରଣ ତମେମାନେ ବି ସେଇଠି ଶୋଇପାରିବ ଆଉ ମୁଁ ବି ଯାଇକି କେତେବେଳେ କେତେବେଳେ ଶୋଇପାରିବି। ସେମିତି ହିଁ ଆପଣମାନଙ୍କୁ ସେଇ କ୍ୟାମ୍ବେଲ ବେରେ ବି ଦେଖେଇବି ଦେଖେଇବି କହିଥିଲି, ହେଲେ ଦେଖେଇ ପାରିଲିନି। ଯଦି ଦିନ ଟାଇମ୍ ହେଇଥାନ୍ତା, ସେଇ ସମୟରେ ବି ଦେଖେଇ ହେଇଥାନ୍ତା।
ଯୋଉ ଦେଖୁଛନ୍ତି, ଏଇଟା ହଉଛି ସିନ୍ଦୁର ଅପର ଡେକ୍, ଯୋଉଟା କି ଛାତ ଥିଲା। ଆଉ ୟା ଉପରକୁ ଯେତେ ବି ରହିଲା, ସେପଟ ସାଇଡ୍ ଯିବା ପାଇଁ ଏଲାଉ ନାହିଁ ବୋଧେ। ଏଇ ତଳ ଦେଇକି ଯାଇଥାନ୍ତେ, ହେଲେ ସେଇଠି ବନ୍ଦ କରିଦେଇଛନ୍ତି ଗେଟ୍। ୟା ଉପର ବାଲା, ତାଠୁ ଉପର ଦୁଇଟା କି ତିନିଟା ତାଲା ଉପରକୁ, ତାପରେ ଯାଇକି ହେଲିପ୍ୟାଡ୍ ଅଛି।
କମ୍ ସେ କମ୍ ଅଧଘଣ୍ଟା ଟାଇମ୍ ଲାଗିବ ଭିଡ଼ିବା ପାଇଁ। ଆମେ ବର୍ତ୍ତମାନ ଆସିକି ଜେଟିକି ପହଞ୍ଚି ଯାଇଛୁ। 4ଟା 5ଟା ବେଳେ ବୋଧେ ମଝି ସମୁଦ୍ରରେ ହେଇଥିଲା, ଠିଆ କରିଦେଇଥିଲା। ମୋ ପଛରେ ଯେଉଁ ଦେଖିପାରୁଛନ୍ତି, ଏଇଟା ହେଉଛି ହେଡ଼ ଜେଟି।
ସେପଟ ସାଇଡ୍ ଯୋଉ ଆଇଲ୍ୟାଣ୍ଡ ଦେଖିପାରୁଛନ୍ତି, ସେଇଟା ଆକ୍ଚୁଆଲି ବାମ୍ବୁ ଫ୍ଲାଟ୍ ସେ ଜେଟିର ନାମ। ସେଇଠୁ ଯେତେ ବି ଏରିଆ ରହିଲା, ସେ ବାମ୍ବୁ ଫ୍ଲାଟ୍ରୁ ଏଇଠି ଚାଟାମ ଜେଟି ରହିଲା ଏପଟ ସାଇଡ୍, ସେଠିକୁ କନେକ୍ଟିଂ କରେ। ଅଧିକାଂଶ ଲୋକ ତ ବାଇ ସିପ୍ରେ ଆସନ୍ତି। ଯେତେ ବି ଫେରି ବା ବୋଟ୍ ଦେଖିପାରୁଛନ୍ତି, ଏଇ ଆସୁଛି ଦୁଇଟା, ସେଇଟା ଏଇଠି ଭିଡ଼ିବ, ତାପରେ ଏଇଠୁ ଆର ପଟକୁ ଯିବେ ବା ଆର ପଟରୁ ଲୋକମାନେ ଏପଟକୁ ଆସିବେ। ମୋ ପଛରେ ଯୋଉ ସିପ୍ ଦେଖିପାରୁଛନ୍ତି, ଆକ୍ଚୁଆଲି ସେଇ ସିପ୍ର ନାଁ ହେଉଛି କ୍ୟାମ୍ବେଲ ବେ। ସେଇ ସିପ୍ରେ ଆମେ ଯାଇଥିଲୁ।
ଆମର ବର୍ତ୍ତମାନ ବାହାରେ ଯିବାର ପ୍ରୋସେସ୍ ଚାଲିଛି। କେତେ କଷ୍ଟ କରିକି ଯିବା ପାଇଁ ପଡ଼ୁଛି, କେତେ ଭିଡ଼ ଅଛି ଦେଖିପାରୁଛନ୍ତି ମୋ ପଛରେ।
এইখানে হাঁটবে ছিল না, একবার দেখা ছিল। সেই একটাই বাচ্চা।
ପୁରା ବାହାରକୁ ବାହାରିଲୁ, ଓହ୍ଲଉଛୁ ଏବେ। ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅ ସିପ୍ଟା କେମିତି ଦେଖାଯାଉଛି, ସବୁବେଳେ ଦେଖିବା ପାଇଁ ମିଳିବନି। ଆମେ ଓହ୍ଲେଇକି ଏବେ ଚାଲିଛୁ ଦୁଇ ଜଣ। ଏଇ ଗୋଟେ ବ୍ୟାଗ୍ ଗୋଟେ ଧରେଇ ଦେଇଛନ୍ତି, ଭାରି ଯୋଉ ବେଶୀ ଭାରି ନୁହଁ, ଟିକେ ସାମାନ ଫାମାନ କ'ଣ କ'ଣ ସବୁ ରଖା ହେଇଛି। क्या क्या रखा है ବ୍ୟାଗ୍ में? କ'ଣ କ'ଣ ସବୁ ରଖା ହେଇଛି, ପନିପରିବା ସବୁ ପୁରା ହେଇଛି। ଏଇଟା ଯୋଉ ଦେଖିପାରୁଛନ୍ତି ଏଇ ଛୋଟିଆ ବୋଟଟା, ଏଇଟା ହେଭଲକ୍ ଯାଉଛନ୍ତି ଯେତେ ବି ଟୁରିଷ୍ଟ ଆସିଛନ୍ତି ବୁଲିବା ପାଇଁ, ହେଭଲକ୍ ଯାଇକି ବୁଲାବୁଲି କରିକି ଆସିପାରିବେ। ଏଇଟା ବି ପ୍ରାଇଭେଟ ସିପ୍, ଇଏ ବି ପ୍ରାଇଭେଟ ସିପ୍ ନା। ଆଉ ଆର ସାଇଡ୍ ଯୋଉ ଲାଗିଛି ସିପ୍ଟା, ସେଟା ହଉଛି ସ୍ୱରାଜ ଦ୍ୱୀପ। कितना पैसेंजर वाला शिप है वो? बहुत है। 2000 ପର୍ଯ୍ୟନ୍ତ ସେଇ ସ୍ୱରାଜ ଦ୍ୱୀପ ସିପ୍ରେ ପ୍ୟାସେଞ୍ଜର ଯାଆନ୍ତି। ମୁଁ ଜାଣିପାରୁଛନ୍ତି ତାହେଲେ କେତେ ବଡ଼ ସିପ୍ଟା। ତା ପାଖରୁ ବି ଆହୁରି ବହୁତ ବଡ଼ ଅଛି, ଲମ୍ବା ଦେଖାଯାଉଛି ପୁରା ସେପଟ ସାଇଡ୍ ପର୍ଯ୍ୟନ୍ତ ଲମ୍ବିଛି। ହାଇ ହ୍ୟାଲୋ। ସକାଳେ ଯେତେବେଳେ ଆମେ ଜେଟିକୁ ଆସିକି ପହଞ୍ଚିଲୁ, ତାପରଠୁ ଆଉ ଭିଡ଼ିଓ ବନେଇନି। ଏବେ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ମୋ ସାଙ୍ଗମାନଙ୍କ ଘରେ ଅଛି, ସେଇଠୁ ଆମେ କିଛି ଦୂର ଜାଗାକୁ ଆସିଛୁ। ଏଟା ପୁରୁଣା ଜେଟି ଗୋଟେ ଅଛି, ସେଇ ଜାଗାରେ ଠିଆ ହେଇଛୁ ଏବେ। ଆଉ ମୋ ସାମ୍ନାରେ ଯେଉଁ ଗୋଟେ ଆଇଲ୍ୟାଣ୍ଡଟା ଅଛି ଦେଖିପାରୁଛନ୍ତି, ସେଇଟା ହେଉଛି ଭାଇପର ଆଇଲ୍ୟାଣ୍ଡ, ଯେଉଁଟାକି ସେଲୁଲାର ଜେଲ୍ ଯେଉଁ ହେଇନଥିଲା ତା ପୂର୍ବରୁ ସେଇ ଆଇଲ୍ୟାଣ୍ଡରେ କଏଦୀମାନଙ୍କୁ ରଖାଯାଉଥିଲା। ସେଇ ଆଇଲ୍ୟାଣ୍ଡ ସେଇଠି ମଧ୍ୟ ବହୁତ ବିଭିନ୍ନ ପ୍ରକାର ଟର୍ଚର ବି ମଧ୍ୟ କରାଯାଉଥିଲା। ଆଉ ସେଇଠି ତ କୌଣସି ପ୍ରକାର ଯଦି ଭୁଲ ରହୁଥିଲା, ଯଦି ସେମାନଙ୍କୁ ମରିବା ସଜା ଯଦି ମିଳୁଥିଲା, ତାହେଲେ ସେଇଠି ତ କ'ଣ ଗିଲୋଟିନ୍ର ଯେଉଁ ବେକ କଟା ହେଉଥିଲା, ସେଇ ସବୁ ଏବେ ବି ଅଛି। ବର୍ତ୍ତମାନ ସେ ଆଇଲ୍ୟାଣ୍ଡ ଯିବା ପାଇଁ ଦଉନାହାନ୍ତି। କ'ଣ ପାଇଁ ଯିବା ପାଇଁ ଦଉନାହାନ୍ତି ମୁଁ ବି ଜାଣିନି। ଆଗରେ ନହେଲେ ଟୁରିଷ୍ଟ ମାନେ ଯାଉଥିଲେ ସେ ଆଇଲ୍ୟାଣ୍ଡ, ଆଉ ବର୍ତ୍ତମାନ ଖାଲି ସେଇ ଜାଗାରେ ଆର୍ମି ସବୁ ରହୁଛି ଆଉ ସେ ନୌସେନା ମାନେ ରହୁଛନ୍ତି। ଭିଡ଼ିଓ ବେଶୀ ଲମ୍ବା କରିବିନି, ବହୁତ ଲମ୍ବା ହେଇଯାଉଛି। ଆଉ ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। ଆହୁରି ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।